ଶ୍ରୀରାମ।
ଜୟ ସୀତାରାମ।
ଜୟ ସୀତାରାମ।
କହିଥିଲି ତ ଏପିସୋଡ଼ କରିବା ନାହିଁ, କିନ୍ତୁ କାଲି ଆଜି ଜଣେ, ହଁ, କରିଦେଇଛି। ଆଉ ଜଣେ ଭାରି ଅନୁରୋଧ କରି ଲେଖିଛନ୍ତି ଯେ ଆପଣ ଟିକେ ଶ୍ରୀରାମ ତାରକ କ'ଣ କୁହନ୍ତୁ। ଶ୍ରୀରାମ ତାରକ ଯେଉଁ ବଞ୍ଚେଇବ, ଇଏ କରିବ, ଯେଉଁ କଥା ସବୁ ଦେଖୁଛି, ସେଇ କଥା ଭାରି ଅନୁରୋଧ କରି ଲେଖିଛନ୍ତି ଯେ ଶ୍ରୀରାମ ତାରକ କ'ଣ ଟିକେ କୁହନ୍ତୁ।
ମାଳିକାରେ
ସେ ବୋଧେ ଆଉ ପଛ ଏପିସୋଡ଼କୁ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି, ହଁ।
ଯେ ଆମେ ବି ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି ଯେ ଶ୍ରୀରାମ ତାରକ କ'ଣ?
କ'ଣ?
ଯେ ରାମ ନାମ ନେଲେ ଉଦ୍ଧାର ହେଇଯିବା ତା ରାମ ତାରକ ନା କ'ଣ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସେ ରାମ ତାରକ କି ଓಂ କ୍ଲିଂ ରାମାୟଣ ରାମ ତାରକ, କି ଓಂ ରାମାୟଣ, କି ରାମ ରାମାୟଣ, ଏମିତି ବହୁତ ତାରକ ମନ୍ତ୍ର ଅଛି।
ଜୟ ସୀତାରାମ।
ଇଏ ହେଲା ମନ୍ତ୍ର। ଇଏ ହେଲା ମନ୍ତ୍ର, ମୁଁ ଅସ୍ୱୀକାର କରୁନି, ଇଏ ହେଉଛି ମନ୍ତ୍ର। କିନ୍ତୁ ତାରକ ଯେଉଁଟାକି ଜାଣିଲେ ଆମକୁ ଆମ ଚାରିପଟରେ ଜଳ ପଳେଇବ, ଅର୍ଥାତ ଜଳ ଚାରିପଟେ ପଳେଇବ ମାନେ ସେ କଥା କହୁନା, ଜଳ ଅର୍ଥ ମାୟା। ଆମ ଚାରିପଟରେ ମାୟା ରହିବ, କିନ୍ତୁ ଆମକୁ ଛୁଇଁ ପାରିବ ନାହିଁ।
ନାହିଁ।
ଏକଥା ସିନା ଆମେ କହିଦେଲେ। ଏ ଗୋଟେ କଥା ରଖ ଯେ କାଲି ମୁଁ କହୁଥିଲି ଯେ ବାପାଙ୍କର ଅବସ୍ଥା ଭଲ ରହୁନି, ମୋ ମନ ଖରାପ ହେଉଛି।
ଖରାପ ରହୁଛି।
କିନ୍ତୁ ପ୍ରଶ୍ନ କଥା କରିବା କଥା ତମର ଯେ ବାବା, ଆପଣ ତ ଜ୍ଞାନ ବୁଝେଇ ଦେଉଛନ୍ତି, ଫେର ବାପାଙ୍କ ଦେହ ଖରାପ ହେଲେ ଆପଣ ମନ କାହିଁ ଦୁଃଖ ହେଇଗଲାଣି?
କି ଆମେ କାଲି ପଚାରୁଥିଲୁ।
ସେଇ କଥା, କାହିଁକି ଦୁଃଖ ହେଇଯାଉଛି?
ଆମେ କହୁନଥିଲେ, ଆପଣ ତ ସବୁ
ଏଇଟା ତ ଜଣେ କହିବ, କାହିଁକି ଆପଣଙ୍କ ମନ ଦୁଃଖ ହେଇଯାଉଛି? ଜ୍ଞାନ ପ୍ରାପ୍ତି ହେଇଥିବା ଲୋକ, ତାକୁ ବୁଝ। ମୋ କଥାକୁ ଟିକେ ଗଭୀର ଭାବରେ ବୁଝିଲେ ତାପରେ ଆମେ ତାକୁ ବୁଝେଇବି ଯେ ଯେତେବେଳେ ବଶିଷ୍ଠ ହେଉଛନ୍ତି ବଡ଼ ଗୁରୁ, ରାମଙ୍କୁ ବଶିଷ୍ଠ ରାମାୟଣ ଶୁଣିଛନ୍ତି, ଜ୍ଞାନଟା ଟୋଟାଲ ନା ନାହିଁ?
ହଁ।
ଯେତେବେଳେ ବଶିଷ୍ଠଙ୍କ ପୁଅକୁ ବିଶ୍ୱାମିତ୍ର ମାରିଦେଲେ, ସେ ପୁଅକୁ ମାରିଦେଲେନି? ମାରିଦେଲେ ନା ନାହିଁ? ସେ ତାହେଲେ ସେ କାନ୍ଦିଲେ କେତେ ଜୋର? ବହୁତ କାନ୍ଦ କାନ୍ଦିଲେ, ଦୁଃଖ କଲେ, ଲୁହ ଝରେଇଲେ। ଲକ୍ଷ୍ମଣ ମହାରାଜ ପଚାରିଲେ କାହାକୁ? ଠାକୁର, ଯେ ଆମର ଯିଏ ଗୁରୁ, ଯିଏ ଜ୍ଞାନର ଦ୍ରଷ୍ଟା, ଆମକୁ ଜ୍ଞାନ ଶିଖେଇଲେ, ସିଏ କାହିଁକି ନିଜେ କାନ୍ଦୁଛନ୍ତି?
ଠାକୁର, ଗୁରୁ,
ଠାକୁର ଯାହା ଉତ୍ତର ଦେଇଥିବେ, ଏ ଯେଉଁ ଉତ୍ତର, ସେଇ ଉତ୍ତର ତୁମ ରାମତାରକ ସହିତ ବି ମିଳିବ। ହେଲା ନା ନାହିଁ?
ଆଜ୍ଞା।
ଯେ ଉତ୍ତର ହେଉଛି ଯେ ଯେଉଁ ଗୁରୁ ଜ୍ଞାନ ପ୍ରାପ୍ତି ହେଇଛନ୍ତି, ପୁଣି ଅଜ୍ଞାନକୁ ଜାଣିଛନ୍ତି, ଅଜ୍ଞାନତାକୁ ବୁଝିଛନ୍ତି ଆଉ ଜ୍ଞାନକୁ ବି ବୁଝିଛନ୍ତି, ତାହେଲେ ସିଏ ମଝି ମଝିକା ରହିଲେ। ଜ୍ଞାନକୁ ଜାଣିଛନ୍ତି, ଅଜ୍ଞାନତାକୁ ବି ଜାଣିଛନ୍ତି। ଅର୍ଥାତ୍ ଜ୍ଞାନକୁ ଗଲେ ଜ୍ଞାନର କଥା କହୁଛନ୍ତି, ଅଜ୍ଞାନତାକୁ ଆସିଲେ ଅଜ୍ଞାନତାର କଥା କହୁଛନ୍ତି।
ଅଜ୍ଞାନତା।
ତାହେଲେ ସିଏ କେଉଁ ଅବସ୍ଥା ନା ବିବେକ ଖ୍ୟାତିକ ଅବସ୍ଥା। ବିବେକ ଖ୍ୟାତିକ ଅବସ୍ଥାରେ, କାରଣ ସେ ଅଜ୍ଞାନତାରୁ ଯାଇଛି ନା, ମାୟା ମୋ ସଂସାରରୁ ଯାଇଛି, ସେ ଅନୁଭବ ଅଛି, ପୁଣି ସେଠି ଜ୍ଞାନ ପ୍ରାପ୍ତି ହେଇଛି। ତେଣୁ ଜ୍ଞାନ ପ୍ରାପ୍ତି ହବା, ପୁଣି ତମେ ଅଜ୍ଞାନତା, ଅଜ୍ଞାନତା ତ କୁହାଯିବନି, ମାୟା ସଂସାରର ଯେଉଁ ଅନୁଭବଟା ତାଙ୍କ ଭିତରକୁ ଆସେ। ମୋ କଥାଟାକୁ ବୁଝ।
ନା, ବୁଝୁଛୁ।
ଜ୍ଞାନ ପ୍ରାପ୍ତି କ'ଣ ହେଇନାହାନ୍ତି ବଶିଷ୍ଠ?
ହଁ, ଜ୍ଞାନ ପ୍ରାପ୍ତି ହେଇଛନ୍ତି, ପୁଣି ଅଜ୍ଞାନ।
ତାଙ୍କ ପୁଅ ଶୋକ କରୁଛନ୍ତି ନା ନାହିଁ?
କରୁଛନ୍ତି।
କିନ୍ତୁ ଏଇ ଯୋଉ ଜ୍ଞାନକୁ ତ୍ୟାଗ ତ କରିବ, ଅଜ୍ଞାନକୁ ତ ତ୍ୟାଗ କରିବ, ପୁଣି ଜ୍ଞାନକୁ ଯଦି ତ୍ୟାଗ କରିପାରିବ, ତାହେଲେ ଜ୍ଞାନ ପରେ ଯୋଉ ବ୍ରହ୍ମ ରହିଲେ, ଯୋଉ ନିର୍ବାଣ, ସେଠି ତମକୁ ଆଉ କିଛି ଲାଗିବ ନାହିଁ।
ନାହିଁ।
ସେ ଜାଗା ଯୋଉ ଲାଗିବନି, ସେ ଜୀବନ ବି ବୃଥା। ତାଙ୍କ ଭିତରେ କିଛି ବି ନାହିଁ। ବ୍ରହ୍ମପ୍ରାପ୍ତି ଯୋଉଟା ଜ୍ଞାନ ପରେ ଯୋଉ ବ୍ରହ୍ମପ୍ରାପ୍ତିଟା ରହୁଛି, ମୁଁ ବାର ବାର କହିଲିନି ନା, ଏଇ ବିବେକଖ୍ୟାତି ଅବସ୍ଥାରୁ ଅବତରଣ କରୁଛନ୍ତି, କାରଣ ତାଙ୍କର ଚିନ୍ତନ ଅଛି ସଂସାର ଅର୍ଥରେ। କିନ୍ତୁ ଯେତେବେଳେ ବିବେକ କ୍ଷେତ୍ରରୁ ଆହୁରି ଉର୍ଦ୍ଧ୍ୱକୁ ପଳାଉଛନ୍ତି, ନିର୍ବାଣ ହେଇଯାଉଛନ୍ତି, ନିର୍ବାଣ ଅବସ୍ଥାରେ ରହୁଛନ୍ତି, ମାନେ ସମାଧିସ୍ଥ ହେଇଯାଉଛନ୍ତି, ସେମାନେ କେମିତି ଜାଣିଲେ କ'ଣଟା ହେଉଛି? ତାଙ୍କର ତ କିଛି ଅନୁଭବ ନାହିଁ।
ଅନୁଭବ ନାହିଁ, ଆଉ ଜାଣିବେ କ'ଣ?
ସେ ଯୋଉ ଅନୁଭବ ନେଇକି ରହିଗଲେ ସେଠି, ସେ କ'ଣ ତମ ପାଟି ଖୋଲି କହିଲେ କି?
ନା।
କିନ୍ତୁ ଯିଏ ଜ୍ଞାନକୁ ଯାଇଛନ୍ତି, ବିବେକଖ୍ୟାତି ଅବସ୍ଥାକୁ ଅନୁଭବ କରୁଛନ୍ତି, ପୁଣି ଶରୀରକୁ ଆସୁଛନ୍ତି, ଶରୀର ଅନୁଭବ କରୁଛନ୍ତି, ତାହେଲେ ସେ ତମକୁ ଦୁଃଖକୁ ବୁଝିକି ସେ ତମକୁ ବୁଝେଇ ଦେଉଛନ୍ତି।
ବୁଝେଇ ଦେଉଛନ୍ତି।
ତା ଅର୍ଥ ନୁହେଁ ଯେ ତାଙ୍କୁ କଷ୍ଟ ହଉନି, କଷ୍ଟ ବି ହେଉଛି।
ଆଜ୍ଞା।
କିନ୍ତୁ ତାଙ୍କର ବିଚାରଧାରାଟା ଭିନ୍ନ।
ହଁ, ଆମର ସଂସାରୀ ବିଚାରଧାରା, ତାଙ୍କର ଅଲଗା ବିଚାରଧାରା।
ବିଚାରଧାରା ସେଇ ଯୋଉ କାନ୍ଦିବାଟା ଦେଖିବ, କିନ୍ତୁ ତାଙ୍କ ଭିତରେ ବିଚାରଧାରା ଭିନ୍ନ ଭିନ୍ନ ଥାଏ।
ଥାଏ।
ଆଉ ଯଦି ବାପାଙ୍କ ଦେହ ଖରାପ, ଆମକୁ ଯିଏ ଜନ୍ମ କରିଥିଲେ, ଏତେ ବଢ଼େଇଲେ କଲେ, ସେ ଗୁରୁ ଆମର।
ଆମେ ତାଙ୍କ ପାଇଁ ଦୁଃଖ କରିବାନି?
ନିଶ୍ଚିନ୍ତ।
ଆମେ ଜାଣୁଛନ୍ତି ସେ ମରୁନାହାନ୍ତି,
କିନ୍ତୁ ଲାଗୁଛି ଆମକୁ।
କିନ୍ତୁ ଏ ଶରୀର ଛାଡ଼ି ତ ଯିବେ, ଫେର ଗୋଟେ ଶରୀର ଆସିବେ, ତେଣୁ ଦୁଃଖ ତ ଲାଗିବ।
ଯୋଉ ଶରୀର ଯୋଉ ଛାଡ଼ି ଦେଉଛନ୍ତି, ପୁଣି ସେ ଶରୀର ନେଇକି ଆସିବେ, ଆମେ କ'ଣ ତାପରେ ଆଉ ଚିହ୍ନି ପାରିବା ସେ ଲୋକକୁ କି ପାରିବାନି?
ନା, ଏଠି ତ ସେଭଳି ଗୋଟେ ଲୋକ ଯେଉଁମାନେ ସବୁ ମରିଯାଉଛନ୍ତି, ଆତ୍ମାଟା ଯୋଉ ମରିଯାଉଛି, ଶରୀରଟା ତ୍ୟାଗ କରୁଛି ନା, ଆଉ ଆତ୍ମା କ'ଣ ମରିଯାଉଛି?
ଅମର ନା।
ଆତ୍ମା ତ ଛାଡ଼ୁଛି। ତେଣୁ ଆତ୍ମା କର୍ମଫଳ ଅନୁସାରେ ଘଟନ ହେଉଛି ନା ନାହିଁ?
ହଉଛି।
ଯଦି ତାର କର୍ମଫଳ ନାହିଁ, ଯଦି ଗୁରୁ ଜ୍ଞାନ ପାଇଯାଇଛନ୍ତି, ସେମାନେ ତ ଉଦ୍ଧାର ପାଇଯାଉଛନ୍ତି, କିନ୍ତୁ ଜନ୍ମ ଅଛି ନା ନାହିଁ?
ଜନ୍ମ ଅଛି।
କର୍ମଫଳ ଅନୁସାରେ ଜନ୍ମ ନେବା ପାଇଁ ପଡ଼ିବ।
ଯଦି ପଡୁଛି, ଆମେ ପୁଣି ସେମାନଙ୍କୁ ଜାଣିପାରୁନୁ କାହିଁକି?
ନା, କେମିତି ଜାଣିବ? ଯଦି ଜାଣତ ତମେ ବଞ୍ଚି ପାରନ୍ତନି। ସେ ବୁଦ୍ଧି ଦ୍ୱାରା ଆବୃତ କରାହେଇଛି। ବୁଦ୍ଧିଟା ଜ୍ଞାନ ଦ୍ୱାରା, ମୁଁ ଦ୍ୱାରା ତୁମେ ଆବୃତ କରିକି ତୁମେ ସନ୍ତିଆ ହେଇଗଲ। ସେ ମୁଁଟାକୁ ଖୋଲିଦେଲେ ତମର ଶହ ଶହ ଜନ୍ମ ତମେ ଜାଣିଯିବ। ତାହେଲେ ତମକୁ ତ ସବୁ କେମିତି ବଞ୍ଚିବ କି?
ଆଚ୍ଛା, ଆଉ ଗୋଟେ କଥା, ଯେମିତି ଧର ଜଣେ ଏକ୍ସପର୍ଟ ମରିଯାଉଛି, ମାନେ ମରିଗଲା ପରେ ସେ ଧର ଭୂତ ହେଇଯାଉଛି କି ପ୍ରେତ ହେଇଯାଉଛି, ଯାହା ହେଇଯାଉଛି, ଧର ତାଙ୍କ ଲୋକ ସିଏ ମରୁଛନ୍ତି, ଆମକୁ ଯୋଉ କହୁଛନ୍ତି ସବୁ ପିଲା କହୁଛନ୍ତି, ଏଇଠି ଯୋଉ ସବୁ ପିଲା ଯାଉଛନ୍ତି ସେପଟୁ କହୁଛନ୍ତି ଡର ମାଡୁଛି। ଆରେ ଯେମିତି ତାଙ୍କର ମରୁଛନ୍ତି, ଆମର ସେମିତି ମରୁଛନ୍ତି ନା ନାଇଁ?
ହଁ, ପଶୁ ପକ୍ଷୀ।
ମଣିଷ କଥା କହୁଛି। ମନେକର ଏଇଠି ଯଦି ସେ ପିଲାଟା ମରିଗଲା, ସେମିତି ଆଉ କାହାର ବି ମରୁଛି। ତେଣୁ ଆମ ଲୋକ, ଆମେ ଯେମିତି ସମାଜରେ ଆମେ ଅଛୁ, ଧର ଆମେ ଏଇଠି ଗୋଟେ ପରିବାର ଭିତରେ ଅଛୁ, ସେମିତି ତାଙ୍କର ଗୋଟେ ପରିବାର ନା କ'ଣ ସେଇଟା?
କାହାର?
ଯିଏ ସବୁ ମରିଯାଉଛନ୍ତି।
ଓ, ମାନେ ପ୍ରେତ ସଂସାର?
ହଁ, ତାଙ୍କର ସେମିତି ଅଛି ନା ସେଟା ଅଲଗା?
ନା, ପ୍ରେତ ସଂସାର ହେଉଛି ଆମର ଆଉ ଗୋଟେ କଥା। ଆମର ଗୋଟେ ପିତୃପୁରୁଷ, ପିତୃଲୋକ ଗୋଟେ ଅଛି। ଆଉ ପ୍ରେତ ଗୋଟେ ଅଲଗା। ପ୍ରେତ ଯିଏ ପିତୃଲୋକ ନୁହଁ, ପିତୃଲୋକ ଗୋଟେ ଅଲଗା ଅଛି।
ଅଲଗା।
ପ୍ରେତ ହେଉଛି ଏଇମାନଙ୍କୁ କୁହନ୍ତି ପ୍ରେତ, ପ୍ରେତାତ୍ମା। ପ୍ରେତ ଆତ୍ମା କହୁଛନ୍ତି ନା ନାହିଁ?
ପ୍ରେତାତ୍ମା।
ଆମେ ଜୀବାତ୍ମା ଜୀବ ନା ନାହିଁ?
ହଁ।
ତେଣୁ ପୁଣ୍ୟାତ୍ମା, ପାପ ଆତ୍ମା, ଏ ଆତ୍ମାଟାକୁ ଛାଡ଼ି କ'ଣ ପ୍ରେତକ ଅଛି କି?
ପୁଣି ଆମକୁ ଡର କାଇଁ ମାଡୁଛି?
ତେଣୁ ପ୍ରେତ ଅର୍ଥ ଯେଉଁମାନେ ଦେହତ୍ୟାଗ କଲା ପରେ ଶରୀର ପାଇନାହାନ୍ତି, ଶରୀର ମିଳିନାହିଁ, ଧର କୁକର୍ମ ପାଇଁ ହଉ ବା ଆକ୍ସିଡେଣ୍ଟାଲ ଡେଥ୍ ହଉ, ବିଭିନ୍ନ ପ୍ରକାର ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେ ଶରୀର ସହଜରେ ପାଆନ୍ତି ନାହିଁ।
ନାହିଁ।
ଶରୀର ପାଇବାକୁ ହେଲେ ତାର ଗୋଟେ ବିଧିବଦ୍ଧ, ଯେମିତି ବାପା ହେରିକାଙ୍କର ସ୍ଲୋ ଡେଥ୍ ହେଉଛି, ଆସ୍ତେ ଆସ୍ତେ ଡେଥ୍ ଯାଉଛି, ବୁଝି ହେଉଛି? ତେଣୁ ଇଏ ଯେଉଁ ଡେଥ୍ ହେଉଛି, ହବ ଯେଉଁଦିନ, କିନ୍ତୁ ଶରୀର ତିଆରି ହେଇସାରୁଛି ଆଉ ଗୋଟେ ଜାଗାରେ।
ଘଟ ତିଆରି ହେଉଛି, ଯାଇ ସେଠି
ଇଏ ସେ ଘଟରେ ରହୁଛନ୍ତି। ଧର ଜଣେ ଫଟକିନା ଆତ୍ମାଟା ବାହାରିଗଲା ଗୋଟେ ଶରୀରରୁ, ଆକ୍ସିଡେଣ୍ଟାଲ ହଉ, ଏମିତି ବି ବିଚାରଧାରା ଭିତରେ ଆମେ ଆକ୍ସିଡେଣ୍ଟାଲ ଗୋଟେ ଅଛି, ଦୁର୍ଘଟଣା ଜନିତ ମୃତ୍ୟୁ ବା ମୃତ୍ୟୁ ହବାର ନଥିଲା, ସେ ମୃତ୍ୟୁ ହେଇଛି। ଯେମିତି ବି ଆମେ ଚନ୍ଦ୍ରରେ ହଁ, ଚନ୍ଦ୍ରରେ ଶଶାଟେ ଦେଖୁନା କି ଚନ୍ଦ୍ରରେ, ତାର କାରଣଟା କ'ଣ କି?
ଅକାଳ ମୃତ୍ୟୁ।
ସେ ଶଶା ଶୋଷ ହେଲା, ଦୌଡ଼ି ଦୌଡ଼ି ଚନ୍ଦ୍ରର କିରଣକୁ ପାଣି ଭାବିକି ମରିଗଲା। ତାପରେ ଯେତେବେଳେ ତା ଆତ୍ମା ଗଲା, ତାକୁ ଦେଖିଲେ ଯେ ତୋର ଆହୁରି 6 ବର୍ଷ ବଞ୍ଚିବାର ଅଛି। ତାକୁ ଯମଦୂତ ନେଇକି ଆସିଲେ। ଆସିଲା ବେଳକୁ ଏଠି ସବୁ ଶିଆଳ ଖାଇସାରିଲେଣି। କୋଉଠୁ?
ଏ ଶରୀର।
ଶରୀର। ତେଣୁ ଆତ୍ମାଟା କୋଉଠି ଛାଡ଼ିବେ?
ଆଉ ଛାଡ଼ିପାରିବେ?
ତେଣୁ ସେ ତାକୁ ଚନ୍ଦ୍ରକୁ କହିଲେ ଯେ ତୋରି ପାଇଁ ତ ମରିଛି, ତୁ ତାକୁ ନେ ତୋ ବକ୍ଷରେ ରଖ। ସେ ମନା କଲା। ଫେର ସେ ବିଚାର ହେଇକି ତ କହିଲେ ତୁ ସବୁଦିନ ପାଇଁ ରଖିବୁ। ଅର୍ଥାତ୍ ଚନ୍ଦ୍ର ପୃଷ୍ଠରେ ଆମେ ଶଶାର ଗୋଟେ ଚିତ୍ର ଦେଖିବାକୁ ପାଉଛନ୍ତି। ଅର୍ଥାତ୍ ତାର ମୃତ୍ୟୁ ନଥିଲା, ମୃତ୍ୟୁ ହେଇଗଲା, ଫେରିକି ଆସିଲା ବେଳକୁ ଶବ ନାହିଁ। ତେଣୁ ସେ କ'ଣ ହେଲା? ତାକୁ ଆଉ ଥରେ ଧାରଣ କରି ରଖିଲା।
ସେ ରହିଲା।
ତେଣୁ ଆକ୍ସିଡେଣ୍ଟାଲ ଡେଥ୍ ଯେଉଁଠି ହେଉଛି, ଆତ୍ମା ମାନେ ସେଟା ସବୁ ସ୍ଥାନ ନ ପାଇକି କ'ଣ କହୁଛନ୍ତି, ଭଟିକି ଯାଉଛନ୍ତି।
ପୁଣି ଡର କାଇଁ ମାଡୁଛି?
କାହାକୁ?
ଯୋଉ ସଂସାର ଲୋକ ଆମେ ସବୁ ଯିଏ ଅଛି ଧର।
ସେଟା ଗୋଟେ ଡରିବା କ'ଣ ଗୋଟେ? ଡରିବା ଗୋଟେ ଆମେ ନେଚର ହେଇଯାଇଛି। ଆଉ ଆମକୁ ବୋଉ ଡର ଦେଇଛି, ବାପା ଡର ଦେଇଛି, ତମେ ଡରୁଛ। ଧର ଏଇଠି ଆମର ଯୋଉ ପଚା କଳା ବୁଲୁଛନ୍ତି, ଶ୍ମଶାନରେ ଶୋଉଛନ୍ତି, ତାଙ୍କୁ ତ କାହିଁ ଭୂତ ମାଡ଼ି ବସୁନି।
ଶୋଉଛନ୍ତି।
ଯଦି ଏମିତି ଗୋଟେ ଥାନ୍ତା, ତାଙ୍କୁ ତ ମାଡ଼ି ବସି ମାରି ଦିଅନ୍ତା।
ଆଉ ଗୋଟେ ଛୋଟ କଥା, ମନେକର ଜଣେ ଚାକିରି କରୁ କି ଯାହା କରୁ, ଯିଏ ଯାଉଛି, ସବୁବେଳେ ଦୁଃଖ ସୁଖ ତାଙ୍କୁ ଲାଗୁଛି କାହିଁକି?
ଦୁଃଖ ସୁଖ ସଂସାରଟା, ଦୁଃଖ ସୁଖ ଲାଗିବ କ'ଣ?
କଣ ମୋ କହିବା କଥା, ଧର ଚାକିରିଟା ଆମେ କରୁଛୁ, ଆମେ ପୁଣି ରାମ ନାମ ନେଉଛୁ କି ଭଲ ମନ୍ଦ କରୁଛୁ କି ଯାହା ଆମେ ହଉଛି, ଯେମିତି ମୋ କଥା ବି ମୁଁ କହୁଛି, ଆମେ ଏତେ କରିକି ପୁଣି ଆମେ ସେ ସଂସାର ଦୁଃଖଟାକୁ ଆମକୁ ଲାଗୁଛି।
ଦୁଃଖ ଲାଗିବନି?
ପଇସା ହେଲା ସୁଖ ଲାଗୁଛି, ପଇସା ନଥିଲା ଦୁଃଖ ଲାଗୁଛି।
ପଇସା ଆଉ ହବା ସୁଖ ଆଉ ଇଏ ଯୋଉ ଦୁଃଖ, ଏ ସୁଖ ଦୁଃଖ ଗୋଟିଏ ସ୍ତରର ଲୋକ। ପଇସା ହେଲେ ଯୋଉ ସୁଖ
ଏଇ ଯୋଉଟା ଆମକୁ ଯୋଉ କଷ୍ଟଟା ହଉଛି, ସେଇଟା ପ୍ରାରବ୍ଧ ନା ଏଇଟା ଏଇ ସମୟର?
ନା, ଆମ ପ୍ରାରବ୍ଧ ଏଥିରେ କ'ଣ କାମ ଅଛି?
କିଛି ନାହିଁ।
ଏଥିରେ କିଛି ପ୍ରାରବ୍ଧ ଅନୁସାରେ ଆମେ ଜାତି ପାଇଛନ୍ତି, ଆୟୁ ପାଇଛନ୍ତି, ଆମେ ଗୋଟେ ଜାତିକି ଆସିଛନ୍ତି ମଣିଷ ଜାତି ଭିତରୁ। ମୁଁ କହୁନି ଏଠି ଶୂଦ୍ର ଫୁଦ୍ର କଥା ନୁହଁ। ଜାତି ମାନେ ମଣିଷ ଜାତିକି ଆସିଛନ୍ତି, ସେଟା ହେଉଛି ପ୍ରାରବ୍ଧ ଅନୁସାରେ।
ପୁଣି ଆୟୁ ମାନେ ଆମେ ଏତିକି ଦିନ ଏ ଶରୀରରେ ରହିବା, ବାପା ମା ଏଇ ହେବେ ବା ଆ ଭିତରେ ଯେଉଁ ଆମର ଭୋଗ ଅଛି ତାକୁ ନେଇକି ଆମେ ଆସିଛନ୍ତି ନା। ଆଉ କ'ଣ ଇଏ ଯେଉଁ ଅଟା ଖାଇବା, ଇଏ କରିବା, ଇଏ ସବୁ ସବୁ ଲେଖା ହେଇଛି?
ନା, ସିଏ ତ ଲେଖା ଧର ଯିଏ ଭଲ ଲୋକ ଧର ବହୁତ
ନା, ମୁଁ ବୁଝାଉଛି ଗୋଟେ କଥା ନା, ଆମେ ପଳେଇ ଯାଉଛନ୍ତି ଆମ କହିବା ଲାଇନରୁ। ଜଣେ ବୁଝିବାକୁ ଚାହୁଁଛି ରାମ ତାରକ କ'ଣ, ଯେ ରାମ ତାରକ ହେଉଛି ଯେ ପ୍ରଥମେ ବୁଝ, ନାସାକୁ ତାରକ କହନ୍ତି। ଇଏ ହେଉଛି କୁଣ୍ଡଳୀ ତାରକ। ଏଟା ମୁଁ କହୁନି, ଶାସ୍ତ୍ର କହୁଛି ନାସାକୁ ତାରକ କହନ୍ତି। ନାସାର ଯୋଉ ଗନ୍ଧକୁ କ'ଣ ତାରକା କହନ୍ତି?
ନା।
ନାସାର ପବନକୁ ତାରକ କହନ୍ତି।
ତାରକ କହନ୍ତି।
ଏଇ ପବନଟା ଆମେ ନେଇକି ଆସିଛନ୍ତି ମା ଗର୍ଭରୁ, ପୁଣି ସେ ଯେତେବେଳେ ମରିବା ଏ ପବନଟାକୁ ତ୍ୟାଗ କରିକି ଯିବା। ତେଣୁ ଯଦି ଆମେ ବାଁ ପଟରେ ମରିବା ତାହେଲେ ଆମେ ନର୍କକୁ ବା ପୃଥିବୀ ଲୋକର କଥା, ଏଟା ହେଲେ ସୁଖ ସର ଦେବଲୋକର କଥା, ଆଉ ଏଠି ଗଲେ ଆମେ ଈଶ୍ୱର ମଣ୍ଡଳ କଥା ପଡ଼ୁଛୁ। ଯଦି ଏ ତିନି ଲୋକ ଛାଡ଼ିଦେବା ତାହେଲେ ଆମେ ପୁଣି ବ୍ରହ୍ମଲୋକକୁ ଯାଇପାରିବା। କାହା ମାଧ୍ୟମରେ? ଏଇ ପବନ ମାଧ୍ୟମରେ। ହେଲା କି? ତେଣୁ ଗୁରୁ ଯିଏ ଅଛନ୍ତି ବା ରାମତାରକ ଯିଏ ଦଉଛନ୍ତି, ସେ ବାଁ ପଟରେ ବୁଝାଉଛନ୍ତି ଯେ ବାପା ଏଇଟା ତୋର ରାତିଟା, ତୁ ଏଇଭଳି ମନ୍ତ୍ରରେ ଚଳିବୁ, ଏଇଭଳି ସୂତ୍ରରେ ଚଳିବୁ, ଡାହାଣଟା ଏଇ ସୂତ୍ରରେ ଚଳିବୁ, ଏଟା ଦିନ ରାତିରେ ଚଳିବୁ। କିନ୍ତୁ ଯେତେବେଳେ ତୁ ଧ୍ୟାନ କରିବୁ ବା ତୃତୀୟ ଶରୀରକୁ ଯିବୁ, ସେତେବେଳେ କ'ଣ କରିବୁ ନା ଇଏ ଦୁଇଟା ପବନ ସହିତ କିଛି କାମ ନାହିଁ, ଆଉ ଗୋଟେ ସୂତ୍ର ସହିତ ମୁଁ ଦେଖାଉଛନ୍ତି। ସେଇ ସୂତ୍ରରେ ତୁ ଗଲେ ଏଇ ଯୋଉ ଖଣ୍ଡଗିରି ଗୁମ୍ଫାରେ ପଶିବୁ, ଖଣ୍ଡଗିରି ଗୁମ୍ଫା ଭିତରେ ନାସିକା ରନ୍ଧ୍ର ତାଳୁକାରେ ସେଇଠି ବ୍ରହ୍ମରନ୍ଧ୍ରଟା ଅଛି। ସେଇ ବ୍ରହ୍ମରନ୍ଧ୍ରରେ ପହଞ୍ଚିଲେ, ଯେଉଁଟା ମୁଁ ଦେଖେଇଛି, ସେ ବ୍ରହ୍ମରନ୍ଧ୍ରକୁ ଯଦି ଗୁରୁ ଅତିକ୍ରମ କରେଇଦେବେ ତାହେଲେ ତମେ ବ୍ରହ୍ମପ୍ରାପ୍ତି ହେଇଯିବ। ତେଣୁ ବ୍ରହ୍ମପ୍ରାପ୍ତି ହେଇଗଲେ ତମର ଆଉ ଭୟ ନାହିଁ। ଯାହା କହିଛନ୍ତି ତମକୁ ମାୟା ଲାଗିବନି, ବୁଝିଲେ? ତମ ଚାରିପଟେ ଜଳ ପଳେଇବ, ତମେ ଅମର ହେଇଗଲ, ସପ୍ତସିନ୍ଧୁ ଏଇ ସପ୍ତସିନ୍ଧୁ ଡେଇଁଗଲ। ଇଏ ରାମତାରକ ବା ପବନ ଦ୍ୱାରା, ପବନ ଦ୍ୱାରା ଯୋଉଟା ହଉଛି ତାକୁ ରାମତାରକ କହୁଛନ୍ତି। ହେଲା ନା? ତେଣୁ ଗୁରୁ ବୁଝେଇଥିବେ ବାମ କ'ଣ, ଡାହାଣ କ'ଣ, ସମ କ'ଣ, କଣ୍ଠଚକ୍ର ଏକାକ୍ଷର କ'ଣ, ପୁଣି ଏଟା ଅଣାକ୍ଷର କ'ଣ, ପୁଣି ବ୍ରହ୍ମ ଏକାକ୍ଷର କ'ଣ, ଇଏ ସବୁ ପବନ ସୂତ୍ରରେ ବନ୍ଧା ହେଇଛି। ବୁଝିହେଲା? ଏଟାକୁ ଆମକୁ ବୁଝେଇଛି ବୋଲି ତାକୁ ରାମତାରକ ମୁଁ କହୁଛି। ଆଉ ଏହା ବି ସତ୍ୟ, କାରଣ ହନୁମାନଜୀ ସେଇ ସାତ ସମୁଦ୍ର ଡେଇଁଥିଲେ, ଯୋଉ ସୂତ୍ର ସେଇ ସୂତ୍ର ବି ତମକୁ ମୁଁ ଦଉଛି। କିନ୍ତୁ ଏଟା ତ ଆଉ ଏଥିରେ କେମିତି କହିପାରିବ?
ନା, ଏଥିରେ କ'ଣ କହିହବ? ଏପିସୋଡ କ'ଣ କହିହବ?
ଏଟା କହିପାରିବ ଯେ ଯୋଉ ସୂତ୍ର ଧରିକି ଆମେ ମା ଗର୍ଭରୁ ଆସିଛନ୍ତି, ଯୋଉ ସୂତ୍ର, ସେଇ ସୂତ୍ର କ'ଣ ନା ପବନ ଦିଟା ଆମକୁ ଛାଡ଼ି ଦେଇଛନ୍ତି।
ଖାଲି ଜଷ୍ଟ
ଯୋଉ ପବନଟା ଭିତରେ ମୃଣାଳ ସୂତ୍ର ରଖିଲେ ତ ବନ୍ଦ କରିଦେଲେ। ତେଣୁ ମାୟାରେ ପଡ଼ିଗଲେ। ଯୋଉ ପୁତନା କଥା କହୁଥିଲି, ଆମେ ଯେତେବେଳେ ପୁତନା ବା ମାୟାକୁ ମାରିଦେବା, ମାୟା କିମ୍ଭୀର ମରିଯିବ, ଚେତନା ମରିଯିବ। ଚେତନା ବୋଇଲେ ଆମ ଶାରୀରିକ ଚେତନା ଚାଲିଯିବ ଆଉ ମାୟା ଚାଲିଯିବ, ତାହେଲେ ଆମେ ବ୍ରହ୍ମପ୍ରାପ୍ତି ହେଇପାରିବା। କିନ୍ତୁ ସବୁ ପବନ ସୂତ୍ରରେ ହେଲା ନା? ତେଣୁ ଏଠି କଥା ପଡ଼ିଲା ଯେ ଲକ୍ଷ୍ମଣ ଯେତେ ପଚାରିଲେ, ଠାକୁର ସେ କହିଲେ ଯୋଉ ଆମେ ଜ୍ଞାନ ଜାଣିଛନ୍ତି, ଅଜ୍ଞାନ ବି ଜାଣିଛନ୍ତି, ଜ୍ଞାନ ପ୍ରାପ୍ତି ହେଇଛନ୍ତି, ପୁଣି ଜ୍ଞାନ ପ୍ରାପ୍ତି ଯିବା ପୂର୍ବରୁ ଅଜ୍ଞାନତାକୁ ବୁଝିଛନ୍ତି। ତେଣୁ ଆମେ ତ ଜ୍ଞାନରେ ସ୍ଥିର ହେଇକି ରହୁନା କି ସେଇ ଜାଗାରେ ଆମେ କ'ଣ ରହିଛନ୍ତି କି ଆଉ?
ନା।
ଆମେ ତଳୁ ଖସୁନାହାନ୍ତି, ପୁଣି ସଂସାର ଭିତରକୁ ଆସୁଛନ୍ତି। କିନ୍ତୁ ଆସିଲେ ବି ତମର ଏକାଗ୍ରତା ରହୁଛି, ଚେତନା ରହୁଛି, ତା ସହିତ ବିବେକ ଜ୍ଞାନ ରହୁଛି। ତେଣୁ ସମାଜର ମଙ୍ଗଳ କରନ୍ତି। ସମାଜର ମଙ୍ଗଳ କ'ଣ ଯେ ଆମର ହିତ ହଉ, ସମାଜର ହିତ ହଉ। ଯଦି ତମେ ଆଖି ବୁଜି କେବଳ ଧ୍ୟାନ କରିବ ତାହେଲେ ସମାଜର କିଛି ମଙ୍ଗଳ ହବନି। ତେଣୁ ଆଖି ଖୋଲିକି ଯେ ଧ୍ୟାନ କରି ଜାଣିଛି ବା ଏକାଗ୍ର କରି ଜାଣିଛି କେଉଁ ସମସୂତ୍ରରେ, ସେମାନେ ଦେଖିବ ସମାଜର ମଙ୍ଗଳ କିଛି କରିଥାନ୍ତି। ଜଣେ ଦୁଇ ଜଣ ପାଞ୍ଚ ଜଣ ହଉ, ତାକୁ କିଛି ଉପକାର ସେମାନେ କରିଛନ୍ତି। ବୁଝି ହେଉଛି ନା? ଆମେ ଦେଖିଥିବ ଥରେ ଥରେ ବିଶ୍ୱରୂପ ଠାକୁର ଦେଖେଇଦେଲେ ଆମ ମନରେ ଗୋଟେ ରହିଯାଏ ବିଶ୍ୱରୂପ କ'ଣ। ଦେଖିବ କି ହଜାର ହଜାର ଖଣ୍ଡ ଶିର ଠାକୁର କରିଥିବ,
ସବୁଆଡ଼େ ତ ଚାଲିଥିବ ହଜାର
ତାଙ୍କ ରୂପ ଦେଖାଉଛି। ଯେ ଅର୍ଜୁନକୁ ଦେଖେଇଲେ ଅର୍ଜୁନ ଭୟଭୀତ ହେଇଗଲେ। ଏଇ ଯୋଉ ଆମେ ଗୀତାରେ ପଢୁଛୁ, ତାର ସରଳ ତତ୍ତ୍ୱ ଅର୍ଥ କ'ଣ କି? ବିଶ୍ୱରୂପ ଅର୍ଥ ଯେ ପ୍ରତ୍ୟେକ ଜୀବ ଭିତରେ ଆତ୍ମାକୁ ଅନୁଭବ କରିବା ବିଶ୍ୱରୂପ। ମୋ ଭିତରେ ଯାହା, ସନ୍ଧ୍ୟା ଭିତରେ ଯାହା, ନନା ଭିତରେ ସେୟା, ଗୋଟେ କୁକୁର ଭିତରେ ସେୟା, କୁକୁଡ଼ା ଭିତରେ ସେୟା, ଗାଈ ଭିତରେ ସେୟା, ସର୍ବତ୍ର ଆତ୍ମାକୁ ଅନୁଭବ କରିବାର ଅର୍ଥ ହିଁ ବିଶ୍ୱରୂପ। ବିଶ୍ୱରୂପ ନୁହେଁ ଯେ ଗୋଟେ ବିରାଟ ଭୟଙ୍କର ରୂପ ତମକୁ ଦେଖେଇବେ ନା, ବିଶ୍ୱ ଭିତରେ ସେ ଆତ୍ମାକୁ ଅନୁଭବ କରିବା, ସମସ୍ତଙ୍କୁ ସମଭାବନା ରଖିବା। ମୋତେ ଗାଳି ଦେଲେ ଯେତିକି କଷ୍ଟ ହେଉଛି, ତାକୁ ବି ସେତିକି କଷ୍ଟ ହେଉଛି।
ଅର୍ଥାତ୍ ସମସ୍ତଙ୍କ ଭିତରେ ଆତ୍ମା ଅଛି, ହେଲା ନା?
ନା, ଠିକ।
ତାହେଲେ ସମସ୍ତଙ୍କୁ ସମଭାବରେ ଦେଖିବା ବା ସର୍ବତ୍ର ଆତ୍ମାକୁ ଦେଖିବା ହେଉଛି ବିଶ୍ୱରୂପ।
ଆଜ୍ଞା।
ନା ବୁଝିହେଲା?
ନା, ଠିକ।
ଆକୁ କ୍ଲିୟର ହବା ଦରକାର। ଥରେ ରାମତାରକ କଥାରେ ଯିଏ ବୁଝିଥିଲ, ମା ପଚାରିଥିଲା, ସେ ବୋଉଟି କି ଝିଅଟି ହେଇଥିବେ, ତାହେଲେ ବୁଝ ଯେ ନାସାର ପବନକୁ ତାରକ କହନ୍ତି, ଯୋଉ ତାରକ ଦ୍ୱାରା ଆମେ ମୁକ୍ତି ହେଇପାରନ୍ତି। କେମିତି ନା ବାଁ ପଟ ସୂତ୍ର ଜାଣିବା, ଡାହାଣ ପଟ ସୂତ୍ର ଜାଣିବା, ସମସୂତ୍ର ଜାଣିବା, ପୁଣି ଏକାକ୍ଷର ଯେଉଁ ଆମର ଦଶମ ଦ୍ୱାର ଖୋଲିକି ଭିତରକୁ ପଶି ଶିଖିବା, ତା ସହିତ ବ୍ରହ୍ମରନ୍ଧ୍ରରୁ ଖୋଲିକି ବ୍ରହ୍ମ ଦର୍ଶନ କରିବା। ଇଏ ଗୁରୁ ପାଖରେ ସେ ଧାରା ଥାଏ ପବନ ସୂତ୍ର, ସେଇଟାକୁ ଯିଏ କରିପାରିଲେ ସେମାନେ ରାମତାରକରେ ବୁଝିଗଲେ।
ସେ କଣ ବୁଝିପାରିବେ ଏ କଥାଟା?
ନା, ଏକୁ ରାମତାରକ କହନ୍ତି। ତାପରେ ଗୁରୁ ନ କଲେ କେମିତି ବୁଝିବ?
କେମିତି ହବ?
ଆମେ କହିଥିଲେ ସିନା କ'ଣ ସେଟାକୁ ଗୁରୁ କଲେ ଯାଇକି ସେ କହିଥିଲେ ରାମତାରକ କ'ଣ ନା ରାମ ତାରକ ମାଧ୍ୟମରେ ଆମେ ଅମରତ୍ୱ ପ୍ରାପ୍ତ ହେଇପାରିବା।
ଆଜ୍ଞା।
ବୁଝିଲେ? ବା ମାୟାରୁ ଆମେ
ଛନ୍ନ ହେଇପାରିବା।
ବିଚ୍ଛିନ୍ନ ହେଇପାରିବା ବା ମାୟା ରହିତ ହେଇପାରିବା, ଗୁଣ ରହିତ ହେଇପାରିବା। ତାହେଲେ ଆମେ ତାକୁ ରାମତାରକ କହନ୍ତି। କିନ୍ତୁ ପାଟିରେ ଯେଉଁ ମନ୍ତ୍ର ଜପନ୍ତି ସେ ରାମତାରକ ନୁହେଁ, ସେ ହେଉଛି ମନ୍ତ୍ର।
ନା,
କିନ୍ତୁ ନା ସେଇ ଲାଗି କହିଛି ତ୍ରେତା ବିବିଧ ଯଜ୍ଞ ନର କରଇ ପ୍ରଭୁ ହିଁ ସମର୍ପି କର୍ମ ଭବୁତରେ। ବିଭିନ୍ନ ଯଜ୍ଞ, ଯଜ୍ଞ ହେଉଛି ଜ୍ଞାନ ଯଜ୍ଞ।
ଜ୍ଞାନ।
ଜ୍ଞାନ ଦ୍ୱାରା ତ୍ରେତୟାରେ ସେମାନେ ପାଉଥିଲେ। ତାହେଲେ ଜ୍ଞାନଟା କ'ଣ ନା ଏଇ ଜ୍ଞାନ ଯଜ୍ଞଟାକୁ ସେ କରିପାରୁଥିଲେ, ତାକୁ ତାରକ କୁହାହେଉଥିଲା, ଯେଉଁଟାକି ହନୁମାନଜୀ ଜାଣିଥିଲେ। ହନୁମାନଜୀ କ'ଣ ଯଜ୍ଞ କରିକି ସେଠିକି ଡେଇଁଲେ କି?
ନା।
ଏଇ ରାମ ତାରକ ମାଧ୍ୟମରେ ସେ ଗଲେ।
ଚାଲିଲେ।
ସେ ଯୋଉଟାକୁ ତମକୁ ଶିଖ ହେଇଯିବେ, ତମେ ହଉନି କି ସେଇ କଥା।
ସାତ ସମୁଦ୍ର ପାର ହେଇଥିଲା।
ଆଉ କ'ଣ ତମେ କହୁଛ ମୋର ହଉଛି, ମୁଁ ଫେରେ କାହିଁ ସଂସାର ଦୁଃଖ ଲାଗୁଛି? ନା, ସଂସାର ଦୁଃଖ ଲାଗିବନି କେମିତି?
ସିଏ ଗୋଟେ ପାଠ ଅଲଗା, ଇଏ ଗୋଟେ ପାଠ ଅଲଗା।
ହଁ, ଜ୍ଞାନଟା ସେ ପ୍ରାପ୍ତ ହେଇଛି, ତା ଅର୍ଥ କ'ଣ ସେ ସଂସାରଟା ଭିତରେ ନାହିଁ, ତାକୁ ଦୁଃଖ ସୁଖ କିଛି ଲାଗିବନି? ଯଦି ଦୁଃଖ ସୁଖ ନ ଲାଗିବ ତାହେଲେ ବିବେକଖ୍ୟାତି ଉପରେ ଯେଉଁ ସ୍ଥାନ ରହିଲା, ମୁଁ ଯେଉଁ କହିଥିଲି ଆଗରୁ ଯେ ସେଠିକି ଗଲେ ଆଉ ତୁମେ ଅବତରଣ କରିପାରିବନି, ତମର ଆଉ ନିଜସ୍ୱ ସତ୍ତା ରହିବନି, ତେଣୁ ତମର ଆଉ କିଛି ଅନୁଭବ ଆସିବନି। କିନ୍ତୁ ବିବେକଖ୍ୟାତି ଅବସ୍ଥାରେ, ଜ୍ଞାନ ଅବସ୍ଥାରେ ପୁଣି ବି ଅନୁଭବ ଆସିବ। ବିଶ୍ୱାମିତ୍ର ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, ତମର ଯାହା ଯିଏ ଯେଉଁ ବଡ଼ ବଡ଼ ଋଷି କହୁଛ, ସମସ୍ତେ ସେଇ ସ୍ତରରେ ଥାଆନ୍ତି।
ବେଳେ ବେଳେ ରାଗ ଛିଡ଼ୁଛି, ଯଦି ଏତେ ସବୁ କରି ଠାକୁର ନାମ ନିଆହେଉଛି କି କ'ଣ କରୁଛି, ନାଗ ବେଳେ ବେଳେ ନାଗୁଛି। ଆଜି ଗୋଟେ ଜିନିଷ ନାଗିଲା, ସେଇଟା ଗୋଟେ ଖାଇବା ପାଇଁ ମିଳିଲାନି, ତା ଗୋଟେ ପଛରେ ଆସି ଠାକୁର ଦେଲେ ଖାଇଲୁ, ସେ ଭଲ। ବେଳେ ବେଳେ ଏତେ କରିକି ତାପରେ ବି ରାଗ ଚିଡ଼ୁଛି, ମାନେ କ'ଣ ଆଉ ଏତେ ତ ବି କହିବି ହଉନି, ଦୁଃଖ ବି ଲାଗୁଛି କି ଆମେ ଏତେ କରିକି ବି ଆମକୁ ସେଇ ଅବସ୍ଥାରେ ବି ରଖୁଛି ସେ ଆମକୁ।
କ'ଣ ରଖୁଛି?
ଆଉ କ'ଣଟା ନ ରଖୁଛି? ଆମେ କହୁନୁ କ'ଣ ପଇସା ଦେବ କି କ'ଣ କର, ଗୋଟେ ଠିକ୍ କରୁ, ଗୋଟେ ଖୁସି ଦଉ, ସେମିତି ବି ନାହିଁ। ସବୁବେଳେ ସେଇ
ଖୁସିଟା ଗୋଟେ ଟଙ୍କା ସହିତ ବା ଏମିତି ଖୁସିଟା ଗୋଟେ ଆଉ ଗୋଟେ ଜିନିଷଟା। ଆନନ୍ଦଟା ବହୁତ ଦୁଃଖରେ ରହିଥିବା ଲୋକ ବି ବହୁତ ଆନନ୍ଦରେ ଅଛି, ଆଉ ବହୁତ ଧନର ସମ୍ପତ୍ତିର ମାଲିକ ହେଇକି ସେ ଦୁଃଖରେ ଅଛି। ଧନଟା ଏଠି ପରିମାପକ ନୁହେଁ, କିନ୍ତୁ ଆବଶ୍ୟକତା ଯଦି କମିଯାଉଛି, ଧର ଆମେ ଝିଅଟି ଜନ୍ମ କରିଛେ, ତା ବାହାର କରିବା ନା ନାହିଁ?
କରିବା।
ସେଇ ପରିମାଣ ଯଦି ଆମେ ନ କରିବା, ମନରେ ତ ଦୁଃଖ ଧର ଏଇଆ ଖାଉଛନ୍ତି, ଖାଇବାରେ ଆମ ଛୁଆଟେ କମିଯାଉଛି, ଆମକୁ ବି ଦୁଃଖ ଲାଗୁଛି।
ସେ ହବ।
ଏଟା କ'ଣ ଲାଗୁନି କି?
ଲାଗୁଛି, କିନ୍ତୁ
କିନ୍ତୁ ସେ ତମେ ତ ସମସ୍ତେ ସାଧୁସନ୍ଥ ନୁହଁ ଯେ ଶାଗ ଲଗେଇ ଖାଇଦେବା ଆମେ ଖୁସି।
ନା।
ଛୁଆ ତ ବହୁତ କଥା ଖାଇବା, ଏଇଟା ସଂସାର ମାୟାଟା ନା।
ନା, ଯଦି ମୋ ଇଚ୍ଛା ହଉନି ବେଳେ ବେଳେ ଥରେ ଠାକୁରଙ୍କୁ ଡାକିବା ପାଇଁ କି ରାଗ ଚିଡ଼ି ଯାଉଛି ତାପରେ, ସେଇଟା କ'ଣ ହବ ପୁଣି?
ରାଗ ଚିଡ଼ିଲେ କ'ଣ ତାଙ୍କ କିଛି ଖରାପ? ସେମିତି ତାଙ୍କ ପାଖରେ କିଛି ନାହିଁ।
ତାର ଫରକ ପଡୁନି।
ମୁଁ ଗୋଟେ କଥା କହୁଛି, ଜଣେ ରାଜା ଥିଲେ। ସେ ରାଜା ଅତ୍ୟନ୍ତ ଧନଶୀଳ, ସବୁ କିଛିରେ ଭଲ, ପୁଣ୍ୟବନ୍ତ ବି, ପାପ କିଛି ନାହିଁ। ଥରେ ସେ ଶୋଇଥିଲେ, ସ୍ୱପ୍ନ ଦେଖିଲେ, ହେଲା ନା ନାହିଁ? ସ୍ୱପ୍ନ ଯେତେବେଳେ ଦେଖିଲେ, ସେ ଦେଖୁଛନ୍ତି ସେ ଭିକାରୀ ହେଇଯାଇଛନ୍ତି ପୁରା। ସେ ଭିକାରୀ, ସେ ନିଜେ ଦେଖୁଛନ୍ତି ନିଜେ ଭିକାରୀ ହେଇଗଲେ। ଭିକାରୀ ହେଇଗଲେ ମାନେ ଏମିତି ଯେ ଭିକ ବି କେଉଁଠି ମିଳିଲା ନାହିଁ।
ନାହିଁ।
2-3 ଦିନ ହେଲା ଖାଇନାହାନ୍ତି, ଏତେ ଭୋକ ହେଉଛି। ସେ ଗୋଟେ ରାଜ୍ୟରେ ଯାଇ ବୁଲିଲେ, କେହି ଦେଲେନି। ରାଜ ଦରବାର ଯାଇ ମାଗିଲେ, ସେ ମନା କଲେ, କହିଲେ ଆମ ରାଜ୍ୟରେ କେହି ଭିକାରୀ ନାହାନ୍ତି, ତମକୁ କିଏ କହିଲା ଭିକ ମାଗିବା ପାଇଁ? ତମେ ତ ଆମ ରାଜ୍ୟରେ କଳଙ୍କ, ତମେ ଭିକ କାହିଁକି ଦିଆହବ? ଆମ ରାଜ୍ୟରେ ଭିକାରୀ ନାହାନ୍ତି, ତମେ କିଏ କହି ଗୋଡ଼େଇ ଦେଲେ। ତାପରେ ଭୋକ ତ କରୁଛି, ଆସିକି ନଈ କୂଳରେ ପାଣି ପିଇବାକୁ ଯାଉଛନ୍ତି। ରାଜା ଝିଅ ଗାଧଉଥିଲା। ରାଜା ଝିଅକୁ ଯାଇ ପାଦ ତଳେ ପଡ଼ିଲେ, ମୋତେ କିଛି ଖାଇବାକୁ ଦିଅ। ସେ କହିଲେ ଆମ ରାଜ୍ୟରେ କେଉଁଠି କିଏ ଦେବ ଖାଇବା ପାଇଁ, ଆମର ତ ଭିକାରୀ ନାହାନ୍ତି। ଆଉ ଯଦି ତମେ ଅତି ଚାହୁଁଛ ଖାଇବା ପାଇଁ, ତାହେଲେ ଆମ ରାଜ୍ୟରେ ଗୋଟେ ଅନ୍ନ ଭଣ୍ଡାର କରାହେଇଛି, ସେଠି ଯାଅ, ତମେ ହାତ ପାତିକି ଖାଇପାରିବ। ହେଲା କି? ସେ ତ ଭୋକ କରୁଛନ୍ତି, ସେଠିକି ଗଲେ।
ସେଠି ଗଲା ପରେ ଯାଇକି ଯେତେବେଳେ ହାତ ପାତିଲେ, କହିଲେ ହାତରେ ଦିଆଯିବନି, ତମେ ଗୋଟେ ପାତ୍ର ଆଣ। ଦେଖ, ତମ ଆଗରେ ଯିଏ ନେଉଛନ୍ତି ସବୁ ଗୋଟେ ଗୋଟେ ଢାଳ ଧରିଛନ୍ତି ବା ପାତ୍ର ଗୁଡ଼ା ଧରିଛନ୍ତି, ତାକୁ ଦିଆହେଉଛି, ତମ ହାତରେ କେମିତି ତାକୁ ଖାଇବ? ସେ ସବୁ କହିଲା ମୁଁ ପାତ୍ରଟି ଆଣେ। ତାହେଲେ ପାତ୍ରଟା କେଉଁଠି ମିଳିବ? ଗୋଟେ ହାଣ୍ଡି ବା ବଡ଼ାଟେ କି କ'ଣଟା ଆଣିବା ପାଇଁ ହେଲେ କୁମାର ପାଖକୁ ଗଲା। କୁମାରକୁ ଯେତେବେଳେ ମାଗେ, କୁମାର କହିଲା ତୁମକୁ କେତେ ବଡ଼ଟେ ଦେବି? କହିଲା ଯାହା ହେଲେ ଦିଅ ପେଟ ପୁରିଲା ଭଳିଆ। ସେ ପେଟ ପୁରିଲା ଭଳିଆ ଗୋଟେ ହାଣ୍ଡି ଦେଲା, କିନ୍ତୁ କହିଲା ପଇସା 5 ଟଙ୍କା ଦେ। ଆଉ ଟଙ୍କା କେଉଁଠୁ ଆସିବ? କହିଲା ଟଙ୍କା ତ ନାହିଁ, ମୁଁ ତୋତେ ହାଣ୍ଡିଟା କେମିତି ଦେବି?
ଦେବି?
ଅର୍ଥାତ୍ ଭୋକ କରୁଛି, ଆଉ ଗୋଟେ ଗୋଟେ ଜାଗାରେ ଫେଲ୍ ମାରୁଛି। ତାପରେ ଆସି ଦେଖିଲା ଯେ ଗୋଟିଏ ଜାଗାରେ ଗୋଟେ ଗଦା ହେଇଛି କି ଖପୁରି, ଏଇ ଯେଉଁ କ'ଣ ତାକୁ କହନ୍ତି, ଖପରାଟିଏ ପଡ଼ିଛି, ମାନେ ଗୋଟେ ମାଠିଆ ଭାଙ୍ଗି ବା ହାଣ୍ଡିଟେ ଭାଙ୍ଗି ଖପରା ଭଳିଆ। ଯାଉ ଦେଖିଲା, କହିଲା ଏଇଥିରେ ଆଣିକି ପେଟ ପୁରେଇ ଦେବି। ସେଇଆକୁ ନେଇକି ଯାଉଛି, ସେପଟେ ଆଗ ପଟରୁ ଦୁଇଟା ବଳଦ ଲଢ଼ା ଲଢ଼ି ହେଇକି ଆଇଲେ, ଗୋଡ଼ା ଗୋଡ଼ି ହେଇକି। ଗୋଡ଼ା ଗୋଡ଼ି ହେଇକି ଯେତେବେଳେ ଆଇଲେ, ଇଏ ତାଙ୍କୁ ଦେଖି ମାନେ ଛାଟି ହେଇକି ପଳେଇଲା। ଅର୍ଥାତ୍ ସେ ଥାଳଟା ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, ହାଉଳି ଖାଇଲା ବଳଦ ଚଢ଼ିଯିବ ବୋଲି, ସେତେବେଳେ ନିଦଟି ଭାଙ୍ଗିଗଲା। ଯେତେବେଳେ ନିଦଟି ଭାଙ୍ଗିଗଲା, ସେ ସବୁ କ'ଣ ହେଲା? ହାଉଳି ଖାଇଲା। କିନ୍ତୁ ସିଏ କେଉଁ ସେଜରେ ଶୋଇଛି? ରାଜଗାଦିରେ ଶୋଇଛି। ମାନେ ଚମି ପଡ଼ିଲା, ମାନେ ସେ ଅନୁଭବ ଖରାପ ହେଲା। ସେ ତାପରେ ଦିନ ସେ ବହୁତ ବ୍ରାହ୍ମଣ ପଚାରିଲା, କେହି ଉତ୍ତର ଦେଲେନି। ଶେଷରେ ସେ ଗୁରୁଙ୍କ ପାଖକୁ ଗଲେ। ଗୁରୁ ହେଉଛନ୍ତି ଜ୍ଞାନୀ। କହିଲେ ଗୁରୁଦେବ କୁହନ୍ତୁ, ଇଏ ସ୍ୱପ୍ନଟା ମୁଁ ଦେଖିଲି କାହିଁକି? ତେଣୁ ଯେଉଁ ସ୍ୱପ୍ନ ଦେଖିଲି ମୋତେ ଆଜି ବି ସତ ଲାଗୁଛି। ଭୋକ କରୁଥିଲା, ଏମିତି ବୁଲୁଥିଲି, ଏ କଥା ମୋତେ ବି ସତ ଲାଗୁଛି। ମୁଁ କିନ୍ତୁ ଏବେ ଦେଖୁଛି ଇଏ ବି ସତ ଲାଗୁଛି। ଯେଉଁ ରାଜଗାଦିରେ ବସିଛି ବର୍ତ୍ତମାନ ରାଜ ଉଆସ, ଇଏ ବି ସତ ଲାଗୁଛି।
ସତ ଲାଗୁଛି।
କିନ୍ତୁ ଯୋଉ ଦେଖୁଥିଲି କାଲି ରାତିରେ, ସିଏ ବି ସତ ଲାଗୁଥିଲା।
କିନ୍ତୁ ସେଠି ଦୁଃଖ ଲାଗୁଥିଲା।
ନା, ସତ ଲାଗୁଥିଲା। ସେ ଦୁଃଖଟା ଲାଗିବ କି ଭୋକ କରେ, ସତ ବି ଲାଗୁଥିଲା ମୋତେ, ଭୋକ ବି ଲାଗୁଥିଲା। କିନ୍ତୁ ଏଠି ଶୋଇଲା ପରେ ଦେଖୁଛି ଇଏ ବି ସତ୍ୟ, ଆଉ ସେଠି ବି ଦେଖୁଥିଲି ସତ୍ୟ।
ତାର ଅର୍ଥ ହଉଛି ସକାଳେ ଉଠିଲାକୁ ଏଟାକୁ ମିଛ ଭାବି।
ତାହେଲେ କୋଉଟା ସତ୍ୟ? କହିଲେ ନା ସିଏ ସତ୍ୟ, ନା ଏବେ ଯୋଉ ଦେଖୁଛ ସତ୍ୟ। ଇଏ ବି ସତ୍ୟ ନୁହଁ, ସିଏ ବି ସତ୍ୟ ନୁହେଁ।
ସତ୍ୟ
ସେଟା ସ୍ୱପ୍ନରେ ଦେଖୁଥିଲ, ତମେ ଜାଗ୍ରତକୁ ଆସିଲା ପରେ ତାକୁ ସ୍ୱପ୍ନ ବୋଲି କହୁଛ।
କହୁଛ।
କିନ୍ତୁ ଜାଗ୍ରତରେ କି ଯୋଉ ଜାଗ୍ରତ ସ୍ୱପ୍ନ ଯେତେବେଳେ ଭାଙ୍ଗିଯିବ, ପ୍ରକୃତ ସତ୍ୟକୁ ଯିବ, ତାହେଲେ ଇଏ ବି ସତ୍ୟ ନୁହଁ, ସିଏ ସତ୍ୟ ନୁହଁ, ସତ୍ୟ ହେଉଛି ଆଉ ଗୋଟିଏ।
ଆଉ
ସେଠି ନା ସ୍ୱପ୍ନ ଅଛି
ନା
ନା ଏ ସଂସାର, ଏଇ ଯୋଉ ସ୍ଥୂଳ ଶରୀର ଅଛି। ତେଣୁ ସ୍ଥୂଳ ଶରୀରଟା ବି କିଛି ନାହିଁ, ସୂକ୍ଷ୍ମ ଶରୀରରେ ବି କିଛି ନାହିଁ। ତେଣୁ ଏଇ ଦୁଇଟା ଶରୀରରେ ସୁଖ ଦୁଃଖ ରହିଛି।
ଏ ଠିକ ଏକ୍ଜାକ୍ଟ ଏଇ କଥା ଜଣେ ପଚାରିଥିଲା, କାଲି ବି ଫୋନ କରିଥିଲା, ସେ ସିଂହପୁର ଲୋକଟା। ସେ ଝିଅଟା କି ସ୍ତ୍ରୀ ଲୋକ ଫୋନ କରିଥିଲା, କହିଲା ମୁଁ ରାତିରେ ଯୋଉ ସ୍ୱପ୍ନ ଦେଖିଲି ବାବାଙ୍କୁ ଟିକେ ପଚାରିଥାନ୍ତି। ସେ ଆଉ ବୋଧେ ଲାଇନ୍ ପାଉନି।
ନାଇଁ, ସ୍ୱପ୍ନ ତ କିଛି ନାହିଁ।
କିଛି ନାହିଁ।
ସ୍ଥୂଳରେ ବି କିଛି ନାହିଁ। ଆମେ ଦୁଇଟାକୁ ଛାଡ଼ିକି, ଏ ଦୁଇଟାକୁ ଛାଡ଼ିକି, ଏଇଟା ହେଉଛି ସୂକ୍ଷ୍ମ ଲୋକ, ଏଇଟା ହେଲା ସ୍ଥୂଳ ଲୋକ। ଆମେ ବାଁ ପଟେ ଯେଉଁ ଧରିଛନ୍ତି, ବାଁ ଲୋକ ହେଉଛି ସ୍ଥୂଳ ଶରୀର, ଏଇଟା ହେଲା ସୂକ୍ଷ୍ମ ଶରୀର। ତେଣୁ ସୂକ୍ଷ୍ମ ଶରୀରରେ ଯେଉଁ ଆମେ ସ୍ୱପ୍ନ ଦେଖୁଛନ୍ତି, ସେଟା ସୂକ୍ଷ୍ମ ଶରୀରରେ ହେଲା ନା ନାହିଁ? ଆଉ ଆମେ ଯେଉଁଟା ବାସ୍ତବ ଭୋଗୁଛନ୍ତି, ଏଇଟା ସ୍ଥୂଳ ଶରୀରରେ। ତେଣୁ ସ୍ଥୂଳ ଶରୀର ଠିକ୍ ନୁହେଁ କି ସୂକ୍ଷ୍ମ ଶରୀର ଠିକ୍ ନୁହେଁ।
ଠିକ୍ ନୁହେଁ।
ଏଇ ଦୁଇଟା ଶରୀର ପରେ ଯେଉଁ ଆମର ଶରୀର ଅଛି, ସେଇଟା ସତ୍ୟ ଲୋକ ଅଛି। ସେଠି ନା ସୁଖ ଅଛି ନା ଦୁଃଖ ଅଛି।
ଆଜି ସେ ରଶ୍ମି ମ୍ୟାଡ଼ାମ ସେଇଭଳିଆ ବି କହୁଥିଲେ, କହିଲେ ସାର୍ ଖାଲି ଟେନସନ୍ ହେଇଯାଉଛନ୍ତି ସେଠି ଯେଉଁ ଚାକିରି ଧର ସେ କରିଛନ୍ତି, ତାଙ୍କୁ ସେ ଟିକେ ବେଶୀ ଭଲ ହେଇଗଲା ଧର ତାଙ୍କ ସେ ଯେଉଁଟା ଷ୍ଟ୍ରକ୍ଚର ଟାଇପ୍ର ହେଉଛି ତାଙ୍କୁ ଲାଗୁଛି, ତେଣୁ ସିଏ ଠାକୁର ବହି ପଢ଼ିବା କଥା ତାଙ୍କୁ ଟିକେ ଭଲ ବି ଲାଗୁନି। ଧର ମୁଁ ସେ କଥା ମୁଁ କହିଲି ତମେ ବୁଝିବା ଲୋକ, ଏତେ ଜ୍ଞାନୀ ଲୋକ, ଏମିତି ହଡ଼ବଡ଼ ହେଉଛ ନା? ସେ ତ ଏଇଟା ପ୍ରାରବ୍ଧ, ଏଇଟା କ'ଣ ସତକୁ ପ୍ରାରବ୍ଧ?
ନା, ପ୍ରଥମରେ କହିଲି ନା, ଯେପର୍ଯ୍ୟନ୍ତ ଏ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ନ ଯାଇଛ, ଏଗୁଡ଼ା ତ ଲାଗିବ।
ଲାଗିବ।
ତେଣୁ ସୁଖ ଦୁଃଖରୁ ଅତିକ୍ରମ କରିବା ପାଇଁ ହେଲେ ଛୋଟିଆ କଥାଟିଏ ନା ନୁହଁ ଯେ ଆମେ ଅତିକ୍ରମ କରି ପଳେଇବା। ତେଣୁ ଗୁରୁ ବାକ୍ୟକୁ ମାନିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ବାଟରେ ଅମଡ଼ା ବାଟରେ ମାଡ଼ିଲେ ଏ ସୁଖ ଦୁଃଖକୁ ତ୍ୟାଗ କରିପାରିବ। ସେ ଅମଡ଼ା ବାଟରେ ମାଡ଼ିଲେ ବି ତାର ସ୍ତର ବି ଅଛି। ଯେଉଁ ଆମର ନିର୍ବିକଳ୍ପ ସମାଧି, ସମାଧିସ୍ଥ ପୁରୁଷ ଗୋଟେ ଶବ୍ଦ ଶୁଣି?
ହଁ, ଅଛି।
ଯେ ସମାଧି କ'ଣ?
ସମାଧି ହଉଛି ପୁରା ବସିଲ ଯୋଗାଦି।
ମାନେ ଗୋଟେ ଜାଗାରେ ସ୍ଥିର ହେଇଗଲା, ସମାଧିସ୍ଥ ହେଇଗଲା।
ବସିଲ କିଛି ସ୍ଥିର ହେଇଗଲା।
ତେଣୁ ସେ ସ୍ଥିରତା ଭିତରେ ଆଉ ତଳକୁ ଖସି ପାରିଲ କି?
ନା।
ତେଣୁ ସମାଧିସ୍ଥ ପୁରୁଷ ହେଇଗଲେ, ତାଙ୍କୁ ଆଉ ସୁଖ ଦୁଃଖ କିଛି ଲାଗୁନି।
କିଛି ଲାଗିବ ନାହିଁ।
କିନ୍ତୁ ଯେଉଁ ବିବେକ ଖ୍ୟାତି କଥା କହୁଛି, ଯେଉଁ ମୁଁ ଯେଉଁ ଜ୍ଞାନକୁ ଯାଇଛି ସମୁଦ୍ର ଭିତରେ ନିଜ ସ୍ୱରୂପକୁ ଦେଖିବା, ସେ ବି ଗୋଟେ ସ୍ୱରୂପ ସ୍ଥିତି ବା ଜ୍ଞାନ ଅବସ୍ଥା ତାକୁ କୁହାଯାଏ। କିନ୍ତୁ ଏଇ ଯେଉଁ ସ୍ୱରୂପ ସ୍ଥିତିରେ ସେ କଣ ରହିଗଲା ସେଠି କନଷ୍ଟାଣ୍ଟ?
ନା।
ରହିଲାନି।
ନା।
ସେ କୋଉଠିକି ଆସିଲା?
ସେ ପୁଣି ସୂକ୍ଷ୍ମକୁ ପଳେଇଲା ନା ଆଉ।
ସୁଖ ନାଇଁ, ସ୍ଥୂଳ ଶରୀରକୁ ଆସିଲା।
ସ୍ଥୂଳ ଶରୀରକୁ ପଳେଇଲା, ହଁ।
ମାନେ ଫେର କାରଣ ସୂକ୍ଷ୍ମକୁ ପୁଣି ସ୍ଥୂଳକୁ ଆସିଛି।
ପୁଣି return ପଳେଇଲା।
ତେଣୁ ସ୍ଥୂଳକୁ ଆସିଲେ ସ୍ଥୂଳ ଅନୁଭବ ହେଉଛି, ସୂକ୍ଷ୍ମ ଅନୁଭବ ବି ଅଛି, ବି ସେ ଅନୁଭବ ଅଛି।
ଅନୁଭବ ହଉଛି, ହଉଛି, ହଁ।
ତେଣୁ ଆମେ ଦୁଃଖକୁ ଏଠି ଦୁଃଖ ଲାଗୁଛି, କିନ୍ତୁ ବିଚାର ଦ୍ୱାରା ସେ ଦୁଃଖକୁ ଲାଘବ କରାହେଉଛି। ସୁଖକୁ ଆମେ ଏତେ ଆତ୍ମହରା ହଉନୁ, ତାକୁ ବିଚାର ଦ୍ୱାରା କରାହେଉଛି। କାହିଁକିନା ସୁଖ ଦୁଃଖ ଏଇଟା ଗୋଟେ ଆଜି ଟଙ୍କା ଅଛି କାଲି ରହିବନି, ତା ପାଇଁ ଏତେ ବ୍ୟସ୍ତ ହେବାର ବିଚାରଟା ଆସୁଛି କୋଉଠି?
ନାହିଁ।
ଆମ ଭିତରେ। ବିବେକ ଖ୍ୟାତି ବିଚାରରେ ଏଟାକୁ ଆମେ ସମଭାବ ନେଉଛୁ। ତା ଅର୍ଥ ନୁହଁ ଯେ ଦୁଃଖ ଦୁଃଖ ଲାଗୁନି କି ସୁଖ ସୁଖ ଲାଗୁନି, କିନ୍ତୁ ସମଭାବ ନେବା ପାଇଁ।
ସେ ଯୋଉ ସଂସାର ସୁଖ ଦୁଃଖ ଯୋଉଟା ଆମେ ଭାବୁଛୁ ସୁଖ ଦୁଃଖ ସମାନ, କିନ୍ତୁ ସେଇଟା କହିବାକୁ ହଉଛି, କିନ୍ତୁ ସେଇଟା ଅନ୍ତର ଭିତରେ
ନା, ଯେତେବେଳେ ବିବେକ ଖ୍ୟାତି ଅବସ୍ଥା ନ ହେଇଛି, ସେ ତମେ ସେ ମାଷ୍ଟର ଭଳିଆ କାନ୍ଦିବାକୁ ପଡ଼ିବ। କାରଣ ସେ ବିବେକ ଖ୍ୟାତି ଅବସ୍ଥା ଗଲେ ସେ ବିଚାର ଯାଇକି ତମ ପାଖରେ ଥୁଆ ହଉଛି ନା ଆଉ। ମାନେ କାନ୍ଦିବାରେ ଅଛି, ଧର ଜଣେ ବାପା ପାଇଁ କାନ୍ଦୁଛି, ସଂସାର ଲୋକ କାନ୍ଦିବ ଆଉ ଗୋଟେ ଜ୍ଞାନୀ ଲୋକ କାନ୍ଦିବା ଭିତରେ ତଫାତ ଅଛି।
ଫରକ ଅଛି।
ସେ ଯୋଉ ବିଚାରଟା କର୍ତ୍ତବ୍ୟ ଅଛି ନା ନାହିଁ?
ସେଇଟା କେମିତି ସେ ବିଚାରଟା କେମିତି ଆସିବ?
ରାମ ଠାକୁର ଫେରେ ବିକଳ ହେଇ କାନ୍ଦିଲେ ବାପାଙ୍କ ଦେହାନ୍ତ ଶୁଣି, ସୀତାଙ୍କ ସବୁ କାନ୍ଦିଛନ୍ତି ନା ନାହିଁ? ଲକ୍ଷ୍ମଣ ମୂର୍ଚ୍ଛିତ ହେଲେ କାନ୍ଦିଛନ୍ତି ନା ନାହିଁ? ଆମେ କହିବା ଯେ ସେ ଠାକୁର ନୁହନ୍ତି ବୋଲି?
ନା, କେବେ?
ସେଟା କାନ୍ଦିବି, କାରଣ ସେମାନେ ସେଇ ଜ୍ଞାନକୁ ଅନୁଭବ କରିଛନ୍ତି, ସବୁ କରିଛନ୍ତି, ପୁଣି ସ୍ଥୂଳ ଶରୀରରେ ଆସିକି ଆମକୁ ଅଭିନୟ କରିବାକୁ ପଡୁଛି।
ପଡୁଛି।
ତେଣୁ ଅଭିନୟର ମାନେ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ରହିଯିବା, ଆମକୁ କିଛି ଲାଗିବନି, ସେଥିରେ କ'ଣ ସ୍ଥାଣୁତା ଆସିଯିବ।
ନା, ଠିକ।
ସେମିତି ବି ନିର୍ବାଣ ପ୍ରାପ୍ତି ମହାପୁରୁଷ ଅଛନ୍ତି, ତାଙ୍କୁ କିଛି କିଛି ବି ଲାଗୁନି, ହେଲା କି ଲାଗୁନି, ତାଙ୍କୁ ବି କିଛି ଲାଗୁନି। ଅର୍ଥାତ୍ ସିଏ ନିଜ ଲୋକକୁ ତ ଚିହ୍ନୁନାହାନ୍ତି, ତାଙ୍କୁ ସୁଖ ଦୁଃଖ ଲାଗିବ ବା କାହିଁ?
କଣ?
କାହାକୁ ତ ସେ ଚିହ୍ନିବା ଅବସ୍ଥାରେ ନାହାନ୍ତି। ସେ ଲଙ୍ଗଳା ହେଇଛନ୍ତି ଜାଣିପାରୁନାହାନ୍ତି କି ଇଏ ମଣିଷ ଜାଣିପାରୁନାହାନ୍ତି କି ସେ ଗାଈ ଜାଣିପାରୁନାହାନ୍ତି।
ସେଇଟା କଣ ସେ ଅବସ୍ଥାଟା କଣ ଭଲ ନା?
ସେ ଅବସ୍ଥା କ'ଣ ଭଲ କି?
ନା, ଯୋଉଠି ମଣିଷ ମଣିଷକୁ
ନା, ଏଠି ହେଉଛି କ'ଣ, ଆମେ କିଛି 10 ଜଣ ଯଦି ଜ୍ଞାନ ଦେଇପାରୁଛୁ, ତାହେଲେ ଆମେ କିଛି ମଙ୍ଗଳ କରୁଛୁ ନା। ଜ୍ଞାନଟା ଫେରେ କୋଉଠୁ କ'ଣ ମନରୁ ଆସୁଛି କି? ସେ ଠାକୁର ଦେଇଛନ୍ତି, ଆମେ ଏ କରୁଛୁ। ଆଉ ଗୋଟିଏ ହେଉଛି ପୁସ୍ତକ ଜ୍ଞାନ। ପୁସ୍ତକ ଜ୍ଞାନରେ ଅହଙ୍କାର ରହିବ।
ନିଶ୍ଚିତ।
ସେଟା ବୁଦ୍ଧି ଜ୍ଞାନ, ପୁସ୍ତକ ଜ୍ଞାନ। ସେ ଅହଙ୍କାର କଥା ଆମେ କହୁ।
ସେ ତ ଲେଖିଛି କ'ଣ ଆମେ
କୋଉ ଅହଙ୍କାର କଥା ମୁଁ କହୁଛି ନା, ଜୀବ ରୂପା ଯୋଉ ପୂତନା ଯୋଉ ପତନ କରଉଛି, ସେଇ ଯୋଉ ବ୍ରହ୍ମରନ୍ଧ୍ରରେ ଯୋଉ ଅହଙ୍କାରଟା ଅଛି, ସେଇଟାକୁ ଅତିକ୍ରମ କଲେ, ଆମର ଅହଙ୍କାରଟା ଚାଲିଗଲେ ଆମେ ବିବେକ ଖ୍ୟାତି ଅବସ୍ଥାକୁ ଯିବା। ହଠାତ୍ ପଳେଇ ଯାଉନା କୋଉଠିକି, ମାନେ ନିର୍ବାଣ ହେଇଯାଉଛ ନାଇଁ। ବିବେକ ଖ୍ୟାତି ଅବସ୍ଥା କତିରେ ରହେ। କୋଉ ଲୋକ ରହେ ନା, ଯେଉଁମାନେ ଏଇ ସଂସାରର ରୀତିନୀତି ଭିତରେ ବଢ଼ିକି ସବୁ ସୁଖ ଦୁଃଖ ଭିତରେ ଯାଇକି ସେଠି ସେ ପ୍ରାପ୍ତ ହେଇଛନ୍ତି। ତା ଭିତରେ କେତେବେଳେ ଇଚ୍ଛା ରହିଯାଇଛି, ଧନ ପାଇଁ ରହିଯାଇଛି, ଦେଖିବ ବିରାଟ ବିରାଟ ଧନୀ କରି ଛାଡ଼ିଛନ୍ତି, ସଂସାର ଅଛନ୍ତି। ପୁଣି ବି ଜ୍ଞାନ ପାଇଁ ଜ୍ଞାନୀ କରି ଛାଡ଼ିଛନ୍ତି, ମହାପୁରୁଷ କରି ଛାଡ଼ିଛନ୍ତି, ଦେଶ ସେବା ପାଇଁ, ମାନେ କ'ଣ କହୁଛନ୍ତି, ଦେଶ ସେବା ପାଇଁ ବି ଆସିଛନ୍ତି। ସେଠୁ ଆସିକି ତାଙ୍କର ସେ ଆତ୍ମା ଗୁଡ଼ା ଏଠି କାମ କରୁଛି। ଏଇ ଯେଉଁ ଟିକେ ଆଗରୁ କହୁଥିଲି ମୁଁ ଯେ ଆମର ଅନନ୍ତ ଯୁଗ ଚାଲିଲାଣି, ଅନନ୍ତ ଯୁଗ ଚାଲିଲାଣି। ଆମେ ଟିକେ ବିଚାର କରି ଦେଖ, 2013-14ରେ କିଏ ମୋଦି ଆସିଲେ ଶାସନ, 14ରେ ଆସିଛନ୍ତି ନା ନାହିଁ?
ଆଜ୍ଞା।
ତରିକି 13କୁ।
ହଁ, 10 ଟଙ୍କା 10 ବର୍ଷ ହେଇଗଲା।
13 ପରେ ସେ ତ ରାଜଗାଦିକି ଆସିନାହାନ୍ତି କି?
ହଁ।
ଯୋଉ ଯେତେ ଆସିଲା ପରେ ସେ 14 କତରୁ ଦେଖୁନ କେତେ ଡେଭଲପ୍ ସବୁ ହେଇଛି।
ଡେଭଲପ ହେଇଛି, ହଁ।
ଆଉ ଦେଶ ଆମ ରାଜ୍ୟ ବି ତା ସହିତ ମିଳିକି ସବୁ କିଛି ବିଚାରଧାରା ବଦଳୁଛି ନା ନାହିଁ?
ବଦଳୁଛି।
ଅର୍ଥାତ୍ ଗୋଟେ ବିଚାର, ମଣିଷ ଭିତରେ ବିଚାରଧାରା ଅଛି। କୁମ୍ଭକର୍ଣ୍ଣ ଚିନ୍ତା କରୁଥିଲା, ମୁଁ ଯାଇକି ଏଇଆ କରିଦେବି, ମାଗିଦେବି, ମୁଁ କ'ଣ ତିନିପୁରର ମୁଁ ଅମର ହେଇଯିବି, ଅମରତ୍ୱ ମାଗିନେବି। ସେଠି ସେ ଠାକୁର ତାର ମାୟା କରିଦେଲେ, ସରସ୍ୱତୀ ବସେଇଦେଲେ। ସେ କହିଲା ମୁଁ 6 ମାସ ଶୋଇବି ନା ସବୁଦିନ ଶୋଇବି।
ଠାକୁର ଏଇ ସବୁ କରିବା କଥା, ଆଡ଼େ ବର ଦବ ପୁଣି ତା ପାଖରେ
ନା, ଯୋଉଟା ସୃଷ୍ଟିର ଅହିତକାର ତା ମୁଣ୍ଡଟାକୁ ଚେଞ୍ଜ କରିଦେବେ। ସଗର ରାଜା କହିଲା, ମୁଁ ଯଦି ଗୋଟିଏ କନ୍ୟା ଶିଆଳ ହେଇକି ବାହା କରିକି ମୁଁ ସଗର ରାଜା ହେଲି, ମୁଁ 60,000 କନ୍ୟା ମାଗିବି, ମୁଁ ମାନେ ବିବାହ କରିଦେଇକି ଇନ୍ଦ୍ରପଦ ନେଇଯିବି। ସେଇଠୁ ବଦଳେଇ ଦେଲେ। ସେଇଠୁ କ'ଣ ମାଗିଦେଲା ସିଏ? 60,000 ପୁଅ ପଶିଗଲା ପାଟିରେ। ବୁଝିହେଲା କି? ଝିଅ ପୁଅ ପୁଅ ପଶିଗଲା। ସେ 60,000 ପୁଅ ପାଇକି ସେ ସେଇଠୁ କ'ଣ ହେଲା? ସେ ବଂଶ ବିନାଶ ହେଲା। କପିଳ ମୁନି ତାର ଅଭିଶାପ
ଏଇଟା କଣ ଠିକ? ଏପଟରେ ଆଶୀର୍ବାଦ ଦବ, ସେପଟରେ
ତମେ ସୃଷ୍ଟିର ବିନାଶ ଅର୍ଥରେ
ସେଇଟା ପୁଣି ତାକୁ ଦେଲ କାହିଁକି?
ନା, ତମେ ଯାହା ତମର ସୃଷ୍ଟିର ମଙ୍ଗଳ ଅର୍ଥରେ ମାଗ ମାନେ ମତେ ଏଇ ବର ଦିଅ, ମୁଁ ସୃଷ୍ଟିର ବିନାଶ କରିବି।
ସେ ତ ରାକ୍ଷସ, କୁମ୍ଭକର୍ଣ୍ଣ ତ ରାକ୍ଷସ, ସିଏ କଣ?
ଠାକୁର ବର ଦେବେ। ଆଉ ସିଏ ମାଗିଲା ବେଳେ ବର ଯାଇଛି।
ତଥାପି ମାଙ୍କୁ ସେ କହିଛି ନା ଛାଡ଼ି ଦେଇଛି?
କଣ କହିବ?
ସେ ବି ମାଙ୍କୁ କହିଦେଇଛି ନିଜେ ଯୋଉ ଯେ ପଚାରିଲା ତ ମାଙ୍କୁ ବି, ସରସ୍ୱତୀ ମାଙ୍କୁ ବି କହିଛି, ମା କାହିଁକି ମୋ ପାଟିରେ ବସିଲ, ଏ କଥା ବି କହିଛନ୍ତି।
ସେ କହିଲେ କ'ଣ ତ ମାଗି ସାରିଲାଣି।
ଆଉ ସେଇ କଥା।
ସେ ରାବଣ କହିଲା, ତୁ ଶୋଇବାଟା କାହିଁକି ଆନୁ, ତୁ ମରିଯାଉନ, ନହେଲେ ତୋ ପାଟିରେ ଯଦି ପଶିଲା ମୁଁ ସବୁଦିନ ଶୋଇବି, ଆଉ ତାହେଲେ ବଞ୍ଚିକି ଲାଭ କ'ଣ?
ଲାଭ କଣ, ସେଇ କଥା।
ତେଣୁ ସେ ତାକୁ କହିଲେ ଯେ 6 ମାସରେ ଥରେ ଉଠିବ, ଖାଇବ, ଫେର ଶୋଇବ।
ଯେମିତି ଆମକୁ କହୁଛୁ, ଆଡ଼େ ପଇସା ମାଗିଲାକୁ ବୁଝେଇ ଦଉଛୁ, ଆଉ ପଇସା ଆଉ ପାଟି ଖୋଲିବ ନା କଣ କୁହା ହଉଛି କି ଏ ବିଷୟରେ ପଇସା କଥା?
ନା, କଥା ହଉଛି ତମକୁ ଠାକୁର କେତେ ଭଲରେ ଚଳେଇବା ପାଇଁ ଚେଷ୍ଟା କରୁଥିଲା ବେଳେ ଆମେ ଅଲଜ୍ୟା, ଆମେ ନିଜ ଦ୍ୱାରା ଏତେ କାହିଁକି ପୁରା ଇଏ ହବ?
ପୁଣି ଯୋଉଗୁଡ଼ା ସବୁ
ଭଗବାନ ଯୋଉ ସ୍ତରରେ ତମକୁ ଚିହ୍ନି ଗଲେଣି, ସେ ତମକୁ କୃପା କଲେଣି। ଆଉ କୃପା ତ କରୁଛନ୍ତି, ମୋ ପ୍ରତ୍ୟେକ ଭାବରେ ମୁଁ ଜାଣିଛି। କିନ୍ତୁ ସିଏ ଯେତେବେଳେ ଆମ କଥା ବୁଝୁଛନ୍ତି, ସୁଖ ଦୁଃଖ, ଆମେ ଆଉ ତାପରେ ଏତେ ଭାଙ୍ଗି ପଡ଼ିବା ଆବଶ୍ୟକ ନାହିଁ।
ଭାଙ୍ଗି କଣ କରିବା ପୁଣି ସବୁ ତ।
ଆଉ ଯଦି ଭାଙ୍ଗି ପଡୁଛ, ତାହେଲେ ସେପଟେ ଯୋଉ ସୂତ୍ର ସହିତ ତମର କ'ଣ ହବ?
Connection।
ଦୃଢ଼ତା ଆସୁନି।
ଆସୁନି।
ମୁଁ ତମକୁ କହିଲି ନା, ଇଏ ତ ସୁଖ ଦୁଃଖରେ ତାଙ୍କୁ ସମର୍ପଣ ହେଲା ମାନେ କ'ଣ କି? ଆଉ ଆମେ ଠାକୁରଙ୍କୁ ଜାଣିବାର ଅର୍ଥ କ'ଣ କି?
ତାକୁ ସମର୍ପଣ ହବ।
ହଁ, ମୁଁ ବାମ ପଟରେ ସମର୍ପଣ ଶିଖିଗଲି, ସେ ମୋର ବୁଝିବେ। ଡାହାଣ ପଟରେ ବି ସମର୍ପଣ ଶିଖିଗଲି, ସ୍ମରଣ କରିଗଲି। ଡାହାଣ ପଟରେ ଏଇ ସ୍ମରଣ, ବାମ ପଟରେ ଏଇ ସ୍ମରଣ, ଆଉ ମଧ୍ୟ ସୂତ୍ରରେ ଏଇ ସ୍ମରଣ, ପୁଣି ବ୍ରହ୍ମରେ ଏଇ ସ୍ମରଣ। ତେଣୁ ଆମେ କୋଉ କଥା ବେଳେ ଠାକୁର ସ୍ମରଣ ଶିଖିଲନି?
ସେ ତ ସବୁବେଳେ ତ ଚାଲିଛି ଆଉ ତାକୁ ଆଉ।
ତେଣୁ ଯେତେବେଳେ ଯୋଉ ଜାଗାରେ ଥିବ, ମୁଁ ସେଇ ସ୍ମରଣ କଲି।
କରିବି, ହଁ।
ତେଣୁ ଯଦି ମୁଁ ଠାକୁରଙ୍କୁ ସ୍ମରଣ କରିକି ଚାଲୁଛି, ଫେର ସୁଖ ଦୁଃଖକୁ ମୁଁ ଠାକୁରଙ୍କୁ ସମର୍ପିଛି ନା ନାହିଁ?
ମତେ ଲାଗୁଛି। ସମର୍ପିଛି।
ନବମ ସରଳ ସମ ସବ ଛଳହୀନା ମମ ଭରସ ଯିଏ ହର୍ଷ ନଦୀନା। ଏଇ ଯୋଉ କହୁଛନ୍ତି ସମ ଭାବ ଆଣିବା ପାଇଁ କେମିତି ନା ସୁଖ ଦୁଃଖ ସମାନ ଭାବିକି ତୁମେ ଠାକୁର କତିରେ ସମର୍ପଣ ହବ, ଏ ତ ନା ନାହିଁ?
ହଁ, ଇଏ ତ।
ତେଣୁ ଦୁଃଖରେ ବି ସମର୍ପଣ ଲେଖିଛନ୍ତି ନା? ସେ କହିଲେନି କି ଯେ ଏକାଥରେ ସୁଖରେ ସମର୍ପଣ ହବ?
ନା, ସେ କଥା କିଛି ନାହିଁ।
କହିଲେ କି? ତେଣୁ ସୁଖ ଦୁଃଖ ସେ ସେଠି ରଖିଲେ, କାରଣ ତୁମ ଜୀବନ ଭିତରେ ସୁଖ ଆସିବ, ଦୁଃଖ ବି ଆସିବ। ତେଣୁ ସୁଖ ଦୁଃଖକୁ ସମ ଭାବିକି ତମେ ମୋ ପାଖରେ ସମର୍ପଣ ହବ।
ସୁଖ କାହିଁ? ସୁଖ ତ ନାହିଁ, ଖାଲି ତ ଦୁଃଖ।
କାଇଁ କଥା ଧରା ହେଇଛି, ଆମେ ଯୋଉ ଏସବୁ କଥା ହଉ, ତମ ଆନନ୍ଦ ଲାଗୁଛି।
କୋଉଠି ସୁଖ କହିଲେ? ଇଏ ତ ଠାକୁରଙ୍କ କଥା ହଉଛି ମାନେ ସେଇ କେତେ ସମୟ ଲାଗୁଛି ଆଉ ସବୁବେଳେ ଦୁଃଖ ନା
ଆଉ ସେଇ ଯୋଉ ସେ ତ ସୁଖ। ଫେର ତୁ ଏଇ ଯୋଉ ନାମ ଟିକେ କରିବୁ, କେତେ ସୁଖ ଲାଗୁଛି ନା ସୁନ୍ଦର ଗାଉଛୁ ଗୋଟେ, ସୁଖ ଲାଗୁଛି ନା ନାହିଁ?
ହଁ।
ଫେର ପାଞ୍ଚ ସାତ ଜଣ ବସିକି ହସ ଖୁସି ହେଇକି ଖାଉଛ ଭକ୍ତ ଭାବରେ, ଆନନ୍ଦ ଲାଗୁନି?
ସେ କେତେ ସମୟ?
ସେ ଯାହା ହଉ ସେ
12 24 ଘଣ୍ଟା ଭିତରୁ ଆମର ପଳେଇ ଯାଉଛି କେତେ ଘଣ୍ଟା? ସକାଳ 4ଟାରୁ ଆମେ ଉଠୁଛୁ, ଭୋର 4ଟାରୁ କି 5ଟାରୁ ଉଠୁଛୁ, ତାପରେ ଯାଇ ରାତି ପର୍ଯ୍ୟନ୍ତ କେତେ ଘଣ୍ଟା ହେଲାଣି?
ନା, କଥା ହଉଛି ଆମର ପ୍ରଚେଷ୍ଟା ନାହିଁ। ଧର ଆମେ ଯଦି ଏ ତ ଗୁରୁ ବାକ୍ୟ ଏଟା ଏଟା କ'ଣ କରିଦେଲେ ତମର କରିବାଟା ତମ ଉପରେ ଅଛି।
ଆମେ କରିବୁ ନା, ହଁ।
ଧର ମୁଁ ଯୋଉ ସୂତ୍ରଟା ଶିଖେଇଛି, ତମେ ସୂତ୍ରଟାକୁ କେବଳ ଜାଣିଛ, ମୁଁ ତମକୁ ବି ସେଇ ହିସାବରେ ରଖିଛି ସ୍ମରଣ ମାଧ୍ୟମରେ। ତମେ ଅଧିକା କର ନା, କାରଣ ଇଏ ଶରୀର ଦ୍ୱାରା ପାରିବ ନାହିଁ।
ପାରିବ ନା।
ତମେ ସ୍ମରଣ ରଖ, ଏଇ ଅକ୍ଷର ବ୍ରହ୍ମରେ ତମେ ସ୍ମରଣ କର, ସେ ତମକୁ କୃପା କରିବେ।
କରିବେ।
କିନ୍ତୁ ଯଦି ଆମର ପର୍ଟିକୁଲାର ଆନନ୍ଦ ଲାଭ କରିବା ପାଇଁ ଇଚ୍ଛା ହେଉଛି, ପରମାନନ୍ଦ, ସଚ୍ଚିଦାନନ୍ଦ, ତାହେଲେ ତମକୁ କରିବାକୁ ପଡ଼ିବ। ଯେଉଁ ସୂତ୍ରରେ ତମେ 40 ମିନିଟ୍ ବସିଛ, ତମେ 4 ଘଣ୍ଟା ବସିକି ଦେଖ, କେଉଁ ଆନନ୍ଦ ଅବସ୍ଥାକୁ ପଳେଇବ।
4 ଘଣ୍ଟା ବସିଲେ ପୁଣି ସଂସାର ଯୋଉ ବନ୍ଧା ହେଇଛି।
ଏଇ ଯୋଉ କଥା, ଆମେ ଯୋଉ ଆନନ୍ଦମୟ ଅବସ୍ଥାକୁ ଅନୁଭବ କରିବା ପାଇଁ ହେଲେ ତମକୁ ସେଇ ପରିଶ୍ରମ ଦରକାର। ଆମେ ତ 10 ମିନିଟ୍ ବସିକି ଆନନ୍ଦ ଅବସ୍ଥାକୁ ପଳେଇବା ନାହିଁ ନା।
ନା।
ପଳେଇ ପାରିବା କି? କିନ୍ତୁ ସେ ସୂତ୍ରକୁ ମାନିକି ତମକୁ ବସିବାକୁ ପଡ଼ିବ। ଲୋକ ଫେରେ ସାଧୁସନ୍ଥ କ'ଣ କେତେ ତାଙ୍କୁ ତାଙ୍କ ଶିଷ୍ୟ ଜଣେ କହୁଥାଏ ଯେ ଆମ ଗୁରୁ ଉଲଗ୍ନ ବରଫରେ ଶୋଉଛନ୍ତି, ତାଙ୍କର କିଛି ହଉ ଆରେ ମଣିଷ ଶରୀର, ତମେ ବରଫରେ ଶୋଉଛ, ତମର କିଛି କେମିତି ହଉନି?
ନାହିଁ। କେମିତି ହଉନି?
ନା, ତମେ ଆଉ ପ୍ରାଣଟା ତମର କୋଉଠି ରଖିଦେଇଛ?
ଉର୍ଦ୍ଧ୍ୱରେ ରଖିଦେଇଛନ୍ତି।
ରଖିଦେଇଛନ୍ତି। ସେ ଶରୀର ସହିତ ସମ୍ବନ୍ଧ କିଛି ନାହିଁ।
କିଛି ନାହିଁ। ନା, ମୋ ଆଉ ଗୋଟେ ଦିନ ନା, ସତ କଥା, ଏ ଶରୀରଟା କଷ୍ଟ ପାଉଛି ନା ଆଉ କଣ? ଧର ଯେମିତି ଆଉ ଟିକେ ଆଗରୁ କହିଲେ, ଆତ୍ମା କଣ କିଛି ପାଉଛି କି? ଯେମିତି ବାପାଙ୍କ କଥା କହିଲେ ଯେ ଶରୀରଟା ଧୀରେ ଧୀରେ ଧୀରେ
ଶରୀର କଷ୍ଟ ହଉଛି, ଶରୀରଟା ଆତ୍ମାକୁ ଛାଡ଼ି କ'ଣ ଶରୀର ଅଛି?
ନା, ନାହିଁ ଯେ, କିନ୍ତୁ ଦେଖିବାକୁ ଗଲେ ଇଏ ଶରୀର ଧର ମତେ ଯିଏ ଚାବୁକରେ ବାଡ଼ଉଛି, ଏ ଶରୀରଟାକୁ କାଟୁଛି ନା ଆଉ?
ନା, ସେଇଠି ତମେ ଯଦି ଭାଗ କରି ଶିଖନ୍ତ, ବର୍ତ୍ତମାନ ତମେ କହନ୍ତ ଯେ ଏ ଶରୀର ବର୍ତ୍ତମାନ କହୁଛି ଖାଇବା ପାଇଁ କି ଅମୁକ ଜିନିଷଟା, ତମେ ତାର ମାଷ୍ଟରଟା ହୁଅନ୍ତ, ଯେ ଶରୀରକୁ ଅଲଗା ଭାବିକି ତମେ ତାକୁ ଶାସନ କରନ୍ତ, ତାହେଲେ ତମେ ଶରୀର ଭାବି ଦଉଛ ନିଜେ ନା ଆଉ।
ସେଇ ପାଇଁ ଅସୁବିଧା ହଉଛି।
ସେଇଟା ତମେ ଶରୀରରୁ ବାହାରିକି ଧର ଆହୁରି ସହଜ କରିଦେଉଛି। ତମେ ଦେଖ, ତମେ ରାତିରେ ଶୋଉଛ କି ଧ୍ୟାନ କରୁଛ, ତମେ ଧ୍ୟାନ କଲାବେଳେ ତମେ ଧ୍ୟାନକୁ ଏଇ ଗୋଟିଏ ଧ୍ୟାନକୁ ଆଣ ଯେ ମୁଁ ପଟ୍ଟାମୁଣ୍ଡେ ଯାଇଛି, ମୁଁ ପଟ୍ଟାମୁଣ୍ଡରେ ବୁଲୁଛି। ଏଇ ଧ୍ୟାନଟା କରୁନ ଯେ ମୁଁ ପଟ୍ଟାମୁଣ୍ଡରେ ବୁଲୁଛି। ଏଇ ଯେଉଁ ମାନସିକ ରଖି ଧ୍ୟାନ ବଢ଼େଇଲ, ଧ୍ୟାନ ବଢ଼େଇଲା ପରେ ଦେଖିବ ତମେ ପଟ୍ଟାମୁଣ୍ଡରେ ବୁଲୁଛ।
ହଁ, ସେଇଟା ଠିକ।
ଆଗେ ଚିନ୍ତା କର, ପଟ୍ଟାମୁଣ୍ଡରେ ବୁଲୁଛ, ତାହେଲେ ଏଠି ତ ବଇଛ, ତାହେଲେ ସେଠି କିଏ ଗଲା?
ପୁଣି ପଟାଣ କେମିତି?
ଯଦି ସେତିକି ମୁଁ ଏଠି ବସି ସେଠିକି ଯାଇପାରୁଛି, ତାହେଲେ ମୁଁ ମରିକି ସେଠିକି ଯିବିନି କେମିତି?
କେମିତି ଯିବେ? ଯିବେ।
ଆଉ ତମେ କେମିତି ମରିଗଲ?
ସେଟା ପୁଣି କ'ଣ?
ତାମାନେ ଚିନ୍ତା କର, ତମେ ଏଇଠି ବସିଛ, ପଟ୍ଟାମୁଣ୍ଡାଇରେ ବି ଯାଇକି ବୁଲିକି ଆସିଲେଣି, ତମେ ତ ଯାଇନ।
ବୁଲିକି ଆଇଲେଣି,
ତାହେଲେ ସେ ଯିଏ ଗଲା କିଏ?
ସେ ସୂକ୍ଷ୍ମ ଶରୀର।
ସୂକ୍ଷ୍ମ ଶରୀରଟା ଗଲା, କିନ୍ତୁ ଇଏ ସ୍ଥୂଳ ଶରୀର ତ ଏଇଠି ଅଛି।
ଏଠି ଅଛି।
ତେଣୁ ଆମେ ମରିଗଲା ପରେ ଆମେ ତ ମରିଗଲା ବୋଲି କେମିତି କହୁଛ?
ନା।
ତମେ କେମିତି ଜାଣିଲ ତମେ ମଲ ବୋଲି? ତମେ ଯୋଉ ବସିଛ କଣ ତମେ ମରିଗଲ? ତମେ ପଟ୍ଟାମୁଣ୍ଡାଇ ବୁଲିକି ଆଇଲ, ମରିଗଲ?
ନା।
ତେଣୁ ଶରୀରଟା ତ୍ୟାଗ କଲା ପରେ ଆତ୍ମାର ଗତି ଅଛି ସୂକ୍ଷ୍ମ ଶରୀରର, ବୁଝିଲେ?
ଆଜ୍ଞା।
ସେ ସୂକ୍ଷ୍ମ ଶରୀର କେବେ ମରିବନି, ଆତ୍ମା କେବେ ମରିବନି। ସେ ସୂକ୍ଷ୍ମ ଶରୀର କାରଣ ଶରୀରକୁ ନେଇକି ଇଏ ଘଟ ଛାଡ଼ିକି ଆଉ ଗୋଟେ ଘଟରେ ପହଞ୍ଚିବ। ତମେ ମରୁନା, କିନ୍ତୁ ମରୁଛ ଏଇଆ ଯେ ଗୋଟିଏ ମୋହ ତ୍ୟାଗ କରୁଛ, ଗୋଟିଏ ସଂସାରିକ ମୋହ ତ୍ୟାଗ କରୁଛ।
ଆଜ୍ଞା।
ତେଣୁ ମୃତ୍ୟୁଟା ତମକୁ ଡର ଲାଗୁନି। ଏଇ ଯେଉଁ ମୋହଟା, ଏଇ ସଂସାରକୁ ଛାଡ଼ିକି ଯାଉଛ, ଯେଉଁ ମୋହ ବୋଲି ଯେଉଁ ଲାଗୁଛି, ସେ ମୋହଟା ଆମକୁ କଷ୍ଟ ଦଉଛି।
ଦଉଛି।
ନହେଲେ ବାର୍ଦ୍ଧକ୍ୟଟା କାହିଁକି କଷ୍ଟ ଦିବ? ବାର୍ଦ୍ଧକ୍ୟରୁ ମୁକ୍ତି ହେଇଯିବା ପାଇଁ ତ ଆମେ ଚାହିଁବା।
ଆଜ୍ଞା।
କିନ୍ତୁ ବାର୍ଦ୍ଧକ୍ୟର ଶେଷ ଅବସ୍ଥାରେ ବି ଲୋକ ଚାହୁଁଥିବ ମୁଁ ଫେର ବି ବଞ୍ଚିବା ପାଇଁ, ହେଲା କି ମୁଁ ବଞ୍ଚନ୍ତି କି ମୁଁ ବଞ୍ଚନ୍ତି କି, ଏଇ ଯେଉଁ ମୁଁ ବଞ୍ଚନ୍ତି ମୁଁ ବଞ୍ଚନ୍ତି, ସେଇ କଷ୍ଟ ଦିଏ। ଯେତେବେଳେ ତମେ ଫ୍ରି ହେଇଯିବ, ନାହିଁ ମୋତେ ତ୍ୟାଗ କର ଠାକୁର ନେଇଯାଅ, ମୁଁ ଆଉ ଚାହୁଁନି, ଏ ଶରୀର ମୋତେ କଷ୍ଟ ଦେଉଛି, ସେତେବେଳେ ଏତେ କଷ୍ଟ ଲାଗିବନି।
ଆଚ୍ଛା, ବହୁତ ହଁ, ଏଇଟା ଠିକ, ବହୁତ କଥା ରହିଛି।
ବିଚାର।
ତେଣୁ ତାର ଯାହା ଯେମିତି କହନ୍ତି, ଅନ୍ତମେ ଯୋ ଗତି ସ୍ୱମତି ନା କ'ଣ?
ଅନ୍ତେ ଯମତି ସଗତି।
ସଗତି, ଏଇଟା ଏକ ସତ।
ଆମେ ଅନ୍ତିମ ଅବସ୍ଥାରେ ଯୋଉ ଭଳିଆ ମନୋଭାବ ଆସିବ, ଧର ଆମେ ବହୁତ ଲୋକ ଦେଖା ହେଇଛି, ବହୁତ ବହୁତ ରାମନାମ କରିଛନ୍ତି, ରାମାୟଣ ପଢ଼ିଛନ୍ତି କି ବହୁତ କିଛି ଭକ୍ତି, ଶାରୀରିକ ଭକ୍ତି ଦେଖା ହେଇଛି। ସେ ଶାରୀରିକ ଭକ୍ତି ଗୋଟେ ଅଲଗା କଥା।
ଆଜ୍ଞା।
ଜଣେ ଶରୀରର ଭକ୍ତିଟା ଦେଖାଉଛି, ଚନ୍ଦନ ନାଉଛି, ଫୁଲ ତୋଳୁଛି, ଏଟା ଶାରୀରିକ ଭକ୍ତି। କିନ୍ତୁ ଇଏ ଭକ୍ତିରେ କ'ଣ ଅଛି? କିଛି ନାହିଁ। ଭକ୍ତିଟା କୋଉଠି ରହିବା କଥା? ମନ, ସେ ମନରେ ଯାଇ ଭକ୍ତିଟା ରହିବା କଥା। ରାମଚରିତ ମାନସ, ମାନସ ମାନେ ମନରେ ଭକ୍ତି ରହିବାକୁ ସେ କହୁଛନ୍ତି। ତେଣୁ ମନରେ ଯେତେବେଳେ ଭକ୍ତି ରହିବ, ସେ ଭକ୍ତିଟା ମୃତ୍ୟୁ ବେଳକୁ କାମ କରିବ।
ଆଜ୍ଞା।
କି ଶରୀର ଭକ୍ତିଟା କ'ଣ ମୃତ୍ୟୁ ବେଳକୁ କାମ କରିବ?
ନା, କେମିତି କାମ କରିବ?
ଆଉ କ'ଣ ବୁଝି ହଉଛି ନା? ନାହିଁ।
ନା, ଠିକ ବୁଝି।
ତେଣୁ ମନଟା, ମନ ଏକ ମନୁଷ୍ୟର କାରଣ ବନ୍ଧ ମୁଖ୍ୟ। ଯଦି ମନଟା ତମର ଭକ୍ତିପୂର୍ଣ୍ଣ ହେଇଥିବ, ମନରେ ଉତ୍ସାହ ଥିବ, ମନରେ ପ୍ରେମ ଥିବ, ତାହେଲେ ମୃତ୍ୟୁ ବେଳକୁ ମନ ତମକୁ ସାହାଯ୍ୟ କରିବ।
କରିବ।
କିନ୍ତୁ ଆମେ ଲୋକ ଦେଖଣା ଯେଉଁ ଫୁଲ ତୋଳିଥିଲେ, ଯାହା କରିଥିଲେ, ଇଏ କ'ଣ ସେଠି କାମ କରିବ?
ନା।
ମନ। ତେଣୁ ଆମେ ସବୁବେଳେ ମନକୁ କୁହାହେଉଛି, ଏଠି ତୁ ମନ ଏଇ ଅକ୍ଷର ସ୍ମରଣ କର। ମନ ଆମେ ଗୋଟେ ନକ୍ସା କରିଦେଉଛନ୍ତି, ନକ୍ସା କରିଦିଅ, ଇଏ ନକ୍ସା, ଇଏ ନକ୍ସା, ସିଏ ନକ୍ସା, ଇଏ ନକ୍ସା, ଏମିତି ନକ୍ସା କରିଦେଲେ।
ନକ୍ସା।
ଅଲରେଡ଼ି ଆକୁ ବୁଝେଇ ଦେଇଛନ୍ତି, ନାଳି କରିଦିଆଯାଇଛି, ନକ୍ସା କରିଦିଆଯାଇଛି। ଇଏ ଯେତେବେଳେ ପ୍ରାଣବାୟୁଟା ଯିବ, ସେଇ ନକ୍ସା ଭିତରେ ଦେଇକି ସେ ଯିବ।
ଯିବ,
ଯଦି ତମକୁ ନକ୍ସା କରାଯାଏନି, ତାହେଲେ ଇଏ କୋଉ ପଟରେ ଯିବ?
କୋଉ ପଟେ ଯିବ? ହଁ।
ତାହେଲେ ସେ ନକ୍ସାଟା କିଏ କଲା ନା ପବନ ମନ କଲେ। ମୁଁ କହୁନି ତମର ତ୍ରିକୁଟରେ ଏଇ ଅକ୍ଷର ଧର, ଅକ୍ଷର ମାନେ ଅକ୍ଷର ହେଲେ ପବନ, ଆମ ଧରିବ କିଏ? ମନ ନା?
ମନ ଧରିବ।
ଆଉ ତମେ କ'ଣ ଧରିବ?
ନା, ଆମେ କେମିତି ଧରିବ? ମନ ଧରିବ ନା।
ତମ ମନଟା ଧରିବ।
ଧରିବ।
ତେଣୁ ମନ ବୁଲିବା ପାଇଁ ଯାଉଛି, ତାକୁ ଛାଡ଼ିଦେବ। ତେଣୁ ଗୋଟେ କହୁଛି ମୋର ମନଟା ପଳେଇ ଯାଉଛି ଖରାପ ଆଡ଼େ। ଆରେ ଖରାପ ଆଡ଼େ ତୁ କେମିତି ଜାଣିଲୁ ଖରାପ ଆଡ଼େ ଗଲା?
ତୁ ନେଲା ବେଳେ ଯାଉଛୁ ନା।
ଆମେ ସଂସାର ତ ଏମିତି ଭଗବାନ, ଏଇଟା ଗୋଟେ ମାଟି ପିଣ୍ଡ ପୃଥିବୀ ଭଳିଆ, ଆ ଦେହରେ ଯାହା ସବୁ ଭଲ ଅର୍ଥରେ ହେଇଛି, ପୃଥିବୀରେ ଯୋଉଠି ଯୋଉ ଉଦ୍ଭିଦ ସବୁ ଭଲ ଅର୍ଥରେ ହେଇଛି।
ଯାହା ସେଇ ହିସାବରେ ଚାଲିବ।
ତୋ ଭିତରେ କୋଉଟା ଆସୁଛି ତୋତେ ମନ୍ଦ ଲାଗୁଛି ନା ତୋତେ ମନ୍ଦ ଲାଗୁଛି, କିନ୍ତୁ ସୃଷ୍ଟି ପାଇଁ ସେଟା ଆବଶ୍ୟକ ଅଛି ନା ନାହିଁ?
ଅଛି।
ଧର ମୋର କାମ ଶକ୍ତିଟା ଆସୁଛି, ଆମେ କହିବା କାମ ଶକ୍ତି ମାନେ ନିମ୍ବୁ କାଟି ଫୋପାଡ଼ି ଦେବା, ସବୁ କରିଦେବା?
ନା।
ଆଉ ତାହେଲେ ତ ସଂସାର ବଢ଼ିବନି।
ନା।
କିନ୍ତୁ ସେଇଠି କ୍ଷତି ହେଉଛି। ଧର ପଶୁ ପକ୍ଷୀ ଭିତରେ କାମ ଶକ୍ତି ଅଛି, କିନ୍ତୁ ସେ ଆନନ୍ଦ ପାଇଁ ନେଉନାହାନ୍ତି।
ଅଛି,
ଏକଥା ପୁରା ଟିକେ ଡିପଲି।
ଏଇଟା ଠିକ।
ସିଏ ତା ବଂଶ ବୃଦ୍ଧି ପାଇଁ କରାହେଉଛି।
ବଂଶ ପାଇଁ ବୃଦ୍ଧି ପାଇଁ।
ମଣିଷ ତମେ ବୁଦ୍ଧିମାନ ଜ୍ଞାନ ତାଙ୍କଠାରୁ ଦେଖି ହେଉଛି, କିନ୍ତୁ ତମେ ଯୋଉ କାମ ଶକ୍ତିଟା ଗ୍ରହଣ କରୁଛ ସେଟା ଆନନ୍ଦ ପାଇଁ, ବଂଶ ପାଇଁ କରୁନ।
ବଂଶ ପାଇଁ କରୁଛି ଆନନ୍ଦ।
ବୟସ 70, 60, 65ରେ ବି ଯଦି କାମ ଶକ୍ତି ରହୁଛି ଆନନ୍ଦ ପାଇଁ, ଏଟା ତ ବଂଶ ରକ୍ଷା ପାଇଁ ରହୁନି ନା।
ନା।
ତେଣୁ ସେଇଟା ତମର କ୍ଷତି କଲା।
କ୍ଷତିରେ କରୁଛି।
କିନ୍ତୁ କାମ ଶକ୍ତିଟା କାହିଁ କ୍ଷତି କରିବ?
ହଁ, ନା, ଏଇଟା ଠିକ।
କାମ ଶକ୍ତିଟା କାହିଁ? କାମ ଶକ୍ତି ନ ରହିଲେ ବଂଶ ଏଇଟା କେମିତି ରହିବ? ତମେ ଯଦି କାମନା ନ ରହିବ, ବାସନା ନ ରହିବ, ତାହେଲେ ସୃଷ୍ଟିଟା କେମିତି ରହିବ?
ସେଇଆ।
କିନ୍ତୁ ବାସନା ଅର୍ଥ ନୁହେଁ ଯେ ଆମେ ଜଳି ପୋଡ଼ି ମରିଯିବା।
ନା।
ସେତିକି କର, ଯେତିକି କାମ ଶକ୍ତିର ଆବଶ୍ୟକ ଅଛି ସଂସାର, ସେତିକି ନା।
ନା, ଠିକ।
ନା, ଆମେ କ'ଣ କରୁଛନ୍ତି ମଣିଷମାନେ ତାଙ୍କ ପଶୁ ଆମଠାରୁ କେତେ ଭଲ, କେବଳ ବଂଶ ରକ୍ଷା ଅର୍ଥରେ ସେ ଗ୍ରହଣ କରନ୍ତି।
ବହୁତ ଭଲ।
ଆଉ ପରେ କରିବେନି ଜମା।
କିନ୍ତୁ ଆମର ଏଠି ଆନନ୍ଦ ପାଇଁ ଚାଲିଛି।
ଏଟା ଆନନ୍ଦ ପାଇଁ ଚାଲିଛି, ହେଲା କି? ତେଣୁ ଏଇଟା ହଉଛି ଭୁଲ।
ସେ ବି ଗୋଟେ part।
ତାମାନେ କଣ କାମ ଶକ୍ତିଟା ଭୁଲ?
ନା।
କାମ ଶକ୍ତିଟା କେମିତି ଭୁଲ ହେଇଗଲା?
ନା, ଭୁଲ କେମିତି ହବ?
ସେ ଆଉ ତ ଆମେ ଖାଇବନି, ଲୋଭ କରିବନି, କି ଏ ସଂସାରରେ ରହିବ କି?
ସେଟା ତ ଅଛି, ରହିବ। ରହିବ, ଆବଶ୍ୟକ କଣ ଅଛି?
କିନ୍ତୁ ଯେତିକି ଆବଶ୍ୟକ ସେତିକି, କିନ୍ତୁ ଅଧିକା ହେଲେ ଆମେ ପଶୁଠାରୁ ବି ହୀନ ହେଇଯାଉଛୁ ନା ଧର ଆମେ ଗୋଟେ କହିଲି କାମ ଶକ୍ତି, ଆମେ ଧର ତୁ ଗୋଟିଏ ଅର୍ଥରେ ବୁଝୁଛୁ କି ସବୁ ବୁଝେଇବି।
ଯେତିକି ଆବଶ୍ୟକ ମାନେ କେତେ?
ଧର ସ୍ତ୍ରୀ ଗ୍ରହଣ କରୁଛୁ କ'ଣ ଅର୍ଥ? ସନ୍ତାନ ଅର୍ଥ। ତେଣୁ ଆମେ 35 ବର୍ଷ କି 40 ବର୍ଷ ଭିତରେ ସନ୍ତାନ ଲାଭ କରିପାରିଲୁ, ତାପରେ
ବନ୍ଦ ହବା କଥା।
ନା ନାଇଁ, ସେଇଟା ଆଉ ଯୋଉ ଆମେ ସ୍ତ୍ରୀ ଗ୍ରହଣ କରୁଛନ୍ତି ସେଇଟା ଆନନ୍ଦ ପାଇଁ ନା ବଂଶ ପାଇଁ?
ଆନନ୍ଦ ନା, ଆନନ୍ଦ ପାଇଁ ନା ବଂଶ।
ତାହେଲେ ଆନନ୍ଦ ପାଇଁ ଯଦି ଆମେ କରିବା, ତାହେଲେ ଆମେ ସେଇଟା ଠାକୁରଙ୍କ କତିରୁ ଦୂରେଇ କୋଉ ଆନନ୍ଦରେ ରହିଗଲେ? ସେ ଆନନ୍ଦ ଖୋଜିଲେନି।
ନା।
ପଶୁପକ୍ଷୀ ଦେଖୁନା କ'ଣ, ସେ ବଂଶ ରକ୍ଷା ଅର୍ଥରେ ସେତିକି ଗ୍ରହଣ କରନ୍ତି, ଆଉ କରନ୍ତି ନାହିଁ।
ନାହିଁ।
କେବଳ ମଣିଷ ଯେ ତାର କୁବୁଦ୍ଧି ଦ୍ୱାରା ଏଇ ବାଟରେ ପଡ଼ିଯାଉଛି, ଅଧିକା ପରିମାଣରେ କ୍ଷତିରେ ପଡ଼ୁଛି କିଏ? ମଣିଷ।
ମଣିଷ।
ତାପରେ ସେ କହୁଛି ମୋ ଭିତରେ କାମ ଶକ୍ତି ପଳେଇ ଯାଉଛି, ମୋ ପାଖରେ ଲୋଭ ପଳେଇ ଯାଉଛି। କି ତୁ କେମିତି ଜାଣୁ ତୋ ଭିତରେ ଲୋଭ ଆଇଲା?
ଏଇଟା କରିବାରୁ ଏଇଟା ଆସୁଛି।
ତୋର ଗାଧୁଆବେଳେ ଖାଇବାର ଅଛି, ଲୋଭ କ'ଣ ସେଟା?
ଲୋଭ କଣ? ଏଇଟା ତ କର୍ତ୍ତବ୍ୟ ଆଉ।
ଖାଇବୁନୁ ସୁଦ୍ଧା?
ଖାଇବାକୁ ପଡ଼ିବ।
ନା, ଖାଇବାକୁ ଆମେ ଟମାଟୋ ଫମାଟୋ କିଣିଲେ ଲୋଭ ହେଇଗଲା ସେଟା।
କେମିତି ଲୋଭ?
ଇଏ ଗୋଟେ ତ କଥା ନୁହେଁ, ଏଇଟା ସଂସାର ଚଳିବା ଅର୍ଥରେ ହେଇଛି। କିନ୍ତୁ ଲୋଭ କ'ଣ ଏଇଆ କୁହାଯାଏ। ରାବଣ କହିଲା ମୁଁ ତିନି ପୁର ଜୟ କରିବି, କୁମ୍ଭକର୍ଣ୍ଣ କହୁଛି ମୁଁ ଏ ସଂସାରଟାକୁ କମି କରିବି। ତ ଏଟା ଗୋଟେ ବାସନା ଯୋଉଟାକି ପୂରଣ କରିହେବନି, ତମେ ମରିବ ସେ ବାସନା।
ବାଳି ଯାହା କରୁଥିଲେ।
ହେଲା ନା, ସେଗୁଡ଼ା ସବୁ। କିନ୍ତୁ ଆମର ପୁଅ ବାହାର କରିବି, ଝିଅ ବାହାର କରିବି, ପୁଅ ପାଠ ପଢ଼େଇବି, ଏତେ ବି ଛାଡ଼ିଦେବ, ଘରେ ବାଜେଇକି ବସିବ, ତାକୁ ବି ବୁଝିବନି।
ନା, ଏଇଟା କେମିତି ହବ?
ଏ ଗୋଟେ ପିଲା ଯେମିତି ତା ଘରେ ନାଟକଟା କରୁଛି, ସେ ପିଲା ନାଁ କହିବାନି, ସେଠି ଯାଇ କ'ଣ କରୁଛି? ତୁ ଏଠିକି ଆଇଲୁ, ମୁଁ ତୋତେ ଭଲ ବୁଦ୍ଧି ଦେଲି। ମୁଁ କ'ଣ କହିଲି ଯେ ସ୍ତ୍ରୀକି ଭଲ ପାଇବୁ, ଛୁଆଙ୍କୁ ଭଲ ପାଇବୁ, ତାଙ୍କ କର୍ତ୍ତବ୍ୟ କରିବୁ। ତୁ ଦେଖ, ତୁ ସେଇଭଳିଆ ଭଲ ଗୁଣ କଲେ ଠାକୁର ବି ତୋତେ ପଇସା ଦେବେ। ମୁଁ ତାକୁ କହିଥିଲି ଆଉ ସ୍ତ୍ରୀ ଗ୍ରହଣ କରିବୁ।
ସ୍ତ୍ରୀ ଯଦି
ଯଦି ମାନେ ଗୋଟେ ସ୍ତ୍ରୀ ଯଦି ଗ୍ରହଣ ନ କରିବ, ତାହେଲେ ସ୍ତ୍ରୀ ମାଇଣ୍ଡଟାକୁ ଆଗେ ନିଜ ମାଇଣ୍ଡକୁ ଆଣିବ। ଯଦି ସ୍ତ୍ରୀ ଗୋଟେ ଅପୋଜିଟ୍ରେ ଅଛି, ତମେ ଗୋଟେ ଏଠୁ ପଳେଇଲା ପରେ ଚନ୍ଦନ ନାଇଁ ଦେଇ କହିବ ମୁଁ ଆଉ ଛୁଇଁବିନି ସ୍ତ୍ରୀ।
ଏଇଟା କେମିତି କଣ ହବ?
ସେଠୁ ସିଏ ବାଜି ମାଡ଼ ଖାଇବ।
ସେ ସିଆଡ଼ୁ ଆସିବ।
ନା, ସେ ତ କାଢ଼ିବେ। ଏ କୋଉ ତାନ୍ତ୍ରିକ ନେଲା କ'ଣ, ସେ ଆମକୁ ଅନୁଉନି।
ଅନୁନି।
ବୁଝିଲେ କି? ମତେ ଆମକୁ ଛୁଉନି, ପିଆଜ ରସୁଣ ଖାଇବନି କହିଲେ କ'ଣ ସେଠି ବସିଲେଣି। ଆରେ ଏ କଥା ମୁଁ କେତେବେଳେ କହିଛି? ମୁଁ ତ ପିଆଜ ରସୁଣ ଯେ କରିକି ବାଜି ଗାଳି ଦଉଛନ୍ତି ନା।
ଏ ସବୁ ଭାଣ୍ଡୁଆ ଭାଣ୍ଡୁଆ ଲୋକ ସବୁ।
ସେ ଲୋକ ତ ମତେ ତ ଫୋନ କରିନି, ଜଣକୁ କହିଛି ସେ ବାଜି ଭଲ, ତାହେଲେ ସେ କାହିଁ ଆମକୁ ଛୁଉନି?
ଏଇଟା ସବୁ
କି ମୁଁ ଯୋଉ ଘରେ ସେ ଘରେ କାହିଁ ପଶୁନି? ତାକୁ ତନ୍ତ୍ର କଲାନି କି?
ତାମାନେ ଇଏ ଆମର ଗୋଟେ ଗୀତରେ କଣ ଚନ୍ଦନ ନାଇଲେ, ଆଉ ଯୋଉ ବୋଲୁଥିଲା ଚନ୍ଦନ ନାଇରେ।
ତମେ ଧର୍ମ ନେଲା ବେଳେ ତମ ସ୍ତ୍ରୀ କେମିତି ଜାଣିଲା? ତମ ସ୍ତ୍ରୀ କାହିଁ ଜାଣିପାରୁଛି ତମେ ଧର୍ମ ନେଇଛ ବୋଲି? ମୁଁ ତ କୋଉଠି ତମ ନାଲା ପିନ୍ଧା ଆମେ କହିନି।
ସେଗୁଡ଼ା ଗୀତ ଆମର ନାହିଁ, କଳି ଯୁଗ ରୀତି କୁହନା, ଅନ୍ଧ ବସି ଦେଖୁଅଛି ଆଇନା। ସେଇଟା କଣ ଚନ୍ଦନ ନାଇଲେ କଣ ସେଇ କରୁଛନ୍ତି?
ସେ ଏଇ ଯୋଉ ଏଇ ଯୋଉ କରୁଛନ୍ତି ଯାଇକି, ଏ ଦ୍ୱାରା ମୁଁ ଗାଳି ମୁଁ କୋଉଠି ସେ ରେଷ୍ଟ୍ରିକ୍ସନ କରିନି, ମାଛ ମାଂସ ତରକାରୀ କାହାକୁ କହିନି।
ଖାଉଛି। ଆମର ତ ଏଠି ଆମର ତ ଏଠି ଚାଲିଛି ସବୁ।
ଖାଅ। ତମ କାମ ହଉଛି ତମେ ଯାହା କରୁଛ ସମର୍ପଣ କରି କର।
କର, ସଇଲା।
ଯଦି ତମର ଇଏ ପାଣ୍ଡବମାନେ ଗୁରୁକୁ ମାରିଦେଲେ ତାଙ୍କର ଅଧର୍ମ ହେଲାନି, ଭୀଷ୍ମ ପିତାମହକୁ ମାରିଦେଲେ ଅଧର୍ମ ହେଲାନି, ମାନେ ସବୁ ଅନ୍ୟାୟରେ କରିକି ବାଡ଼େଇ ମାରିଦେଲେ ତାଙ୍କର ଅଧର୍ମ ହେଲାନି। ତମେ ସେଇ ସୂତ୍ର ଧରି ଠାକୁରଙ୍କୁ ଜଣେଇ କ'ଣ ଟିକେ କୋଉଠି କରିଦେଲ, ତମ ପାପ ଖାଇଗଲା।
ତାଙ୍କ ଭିତରେ ଯେମିତି ଝଗଡ଼ା ନାହିଁ।
ତ କୋଉ ପାପ ଅଛି ତୋତେ ଖାଇଗଲା? ତୁ ପାପ ଫେରେ ଆଇଲା କୋଉଠି?
ଆଇଲା।
ଠାକୁରଙ୍କୁ ସ୍ମରଣ କରି କରୁଛୁ।
ସିଏ ବା ସବୁ କରୁଛନ୍ତି।
ତୁ ମିଛ କେତେବେଳେ କହିଲୁ?
ସେଇଆ, ଆଉ ତୁ ଯଦି ଜାଣିକିରି ମିଛ କହୁଛୁ।
ଅର୍ଜୁନ ଅର୍ଜୁନ ବୁଝାଉଛନ୍ତି ତ ସେଇ କଥା। ତୁ କରୁଛୁ ବୋଲି କ'ଣଟା କହୁଛୁ? ତୁ ତ କିଛି କରୁନୁ, ତୁ କାହିଁ ସୁନାରେ ଦୋଷୀ ହେଇଯାଉଛୁ? ମୁଁ ମାରିଦେଲି, ମୁଁ ଅମକେ କଲି, ମୁଁ ଧମକି କଲି। କହିଲେ ମୁଁ ତ କରୁଛି ଲାଗୁଛି। କହିଲେ ତୁ ମତେ ସମର୍ପଣ କରି କରିଦଉନୁ। ମାମାନ ସ୍ମରଣ, ତୁ ମତେ ସ୍ମରଣ କରି କରିବୁ, ତୋର କୋଉଠି ରହିଲା?
ହଁ, ଠିକ।
କଥାଟା କ'ଣ, ଆମକୁ ସେ ଯାହା ସେଇ ଅର୍ଜୁନ ସେଇ କୃଷ୍ଣ ନା ନାହିଁ? ତମକୁ ସେଇ କଥା ମନ ଭିତରେ ବୁଝେଇବ। ଆମେ ତ ଠାକୁରଙ୍କୁ ଡାକି କାମଟା କରୁଛି, ଯଦି ଟିକେ ଭୁଲ ହେଇଗଲା ତ ଭୁଲ କ'ଣ ହେଲା ମୋର?
କଣ ଭୁଲ ହେଲା? ଚାଲୁ ସେ।
ମୁଁ ତ ଏତେ ନୁହଁ ଗୁରୁକୁ ମାରି ପକେଇଛି। ସେ ତ ଗୁରୁକୁ ମାରିକି ତାଙ୍କର ଅଧର୍ମ ହେଲା ନାଇଁ, ପିତାମହକୁ ମାରିକି ହେଲା ନାହିଁ।
ସେ ଯୋଉ ଇଏ ପାଣ୍ଡବ ଯାହା କଲେ ବି ଭୁଲ କରିଛନ୍ତି, ଇଏ ବି ଦେଖିବାକୁ ଗଲେ ଛୋଟ ପିଲାକୁ 14 ବର୍ଷ ପିଲା
ନା ନା, ସିଏ ବି ସିଏ ତାଙ୍କର ଠାକୁରଙ୍କୁ ନ ଜଣେଇକି କଲେ।
ହଁ, ସେଇଟା ତାଙ୍କର ଭୁଲ ହେଇଛି।
ଭୁଲ। ଇଏ ତାଙ୍କ ଠାକୁର ଜଣେଇକି କଲେ। ଆଉ ତାଙ୍କର ଭୁଲ ଗୋଟେ ହେଲା। ତେଣୁ ଆମେ ଯୋଉ ଠାକୁରଙ୍କୁ 24 ଘଣ୍ଟା ଜଣେଇବା ସୂତ୍ରଟା ଜଣେଇ ଦେଇଛେ ନା ନାହିଁ? ଆଉ ତମ ପାପ କୋଉଠି ହେଲା, ପୁଣ୍ୟ କୋଉଠି ହେଲା?
ପାପ କୋଉଠି?
ତା ଅର୍ଥ ଏଇଟା ବୁଝି ହଉନି।
ଯେ ତମ ଭିତରେ ଆଉ ସମର୍ପଣ ଯେତେବେଳେ ହେଇଯାଇଛି, ପାପ ଆଇଲା କୋଉଠି, ପୁଣ୍ୟ ଆଇଲା, ସୁଖ ଆଇଲା କୋଉଠି, ଦୁଃଖ ଆଇଲା କୋଉଠି?
ସବୁ ସମଭାବ।
ସମଭାବ ଆଣିବ। ତାର ବେଶୀ ସମୟ ହେଇଗଲାଣି, ତାର ରଖ। ହଁ, ଜୟ ଶ୍ରୀରାମ।
ଜୟ ସୀତାରାମ।
ଇଏ।